ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ। ସେସବୁ ପ୍ରତି ପ୍ରଭାତରେ ନୂତନ, ତୁମର ବିଶ୍ୱସ୍ତତା ମହତ। ପ୍ରଭୁଙ୍କ ମହାନାମକୁ ଆମେମାନେ ବିଶେଷ ଧନ୍ୟବାଦ ଜଣାଉଛୁ, କାରଣ ଏଇ 2021 ସାଲଟି ଆମେମାନେ ଆରମ୍ଭ କରିଥିଲୁ ଭିନ୍ନ ଭିନ୍ନ ଘାତ ପ୍ରତିଘାତ, ବିଶେଷ କରି ଏଇ ମହାମାରୀ ସମୟରେ ପ୍ରଭୁ ଆମମାନଙ୍କୁ ରକ୍ଷା କରି ପୁନର୍ବାର ଏଇ ବର୍ଷର ଶେଷ ମୁହୂର୍ତ୍ତରେ ଆମମାନଙ୍କୁ ଆଣି ଉପସ୍ଥିତ କରିଛନ୍ତି। ଗ୍ରାମ ଭାବରେ ପ୍ରଭୁଙ୍କର ଉପସ୍ଥିତିକୁ ପ୍ରତ୍ୟେକଙ୍କୁ ଅନୁଭବ କରିବା ପାଇଁ ଏହି ରାତ୍ର ଉଜାଗରର ଆମମାନଙ୍କର ପୁରାତନ ବର୍ଷର ଉପାସନାକୁ ବର୍ଷଟି ସାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ। ଆଜି ଏହି ପୁରାତନ ବର୍ଷର ଶେଷ ମୁହୂର୍ତ୍ତରେ ପ୍ରଭୁ ଆମମାନଙ୍କୁ ଆଣିଥିବାରୁ ମୁଁ ଗ୍ରାମଗତ ଭାବରେ ପ୍ରତ୍ୟେକ ପରିବାରକୁ ଏତେବେଳେ ମୋର ବ୍ୟକ୍ତିଗତ ନମସ୍କାର ସହ ଆଜିର ଏହି ଉପାସନାକୁ ସ୍ୱାଗତ କରେ। ଆସନ୍ତୁ, ଆମମାନେ ଆଜିର ଏହି ଉପାସନା ଆରମ୍ଭ କରି ପ୍ରାର୍ଥନାରେ ପ୍ରଭୁଙ୍କ ଚରଣ ତଳକୁ ଯିବା। ମଙ୍ଗଳମୟୀ ପ୍ରଭୁ, ବର୍ଷର ସାରାର ମଙ୍ଗଳ ଦାନକୁ ସ୍ମରଣ କରି ତୁମରି ପାଦ ତଳକୁ ଆସିଛୁ। ପ୍ରଭୁ, ଆମମାନେ ଆଜି ଯଦିଓ ଏକତ୍ରିତ ହୋଇପାରିନୁ ତୁମର ଉପାସନା ମନ୍ଦିରରେ, କିନ୍ତୁ ଆମମାନେ ପ୍ରଭୁ ଯିଏ ଯେଉଁ ସ୍ଥାନରେ ଅଛନ୍ତି ପ୍ରଭୁ, ଏତେବେଳେ ପ୍ରତ୍ୟେକଙ୍କୁ ତୁମ ପାଦ ତଳେ ସମର୍ପଣ କରୁଛି। ଯଦିଓ ଏଇ ବର୍ଷ ଆମମାନଙ୍କ ପାଇଁ ଅନେକ ଘାତ ପ୍ରତିଘାତ, ମୃତ୍ୟୁ, ଜରା, ରୋଗ ଏବଂ ଭିନ୍ନ ଭିନ୍ନ ପରିସ୍ଥିତି ଆମମାନଙ୍କୁ ଦେଖାଦେଲା, ତଥାପି ପ୍ରଭୁ ତୁମେ ଆମମାନଙ୍କୁ ପାଣିରୁ ଛାଣିଲା ଭଳି ଆମମାନଙ୍କୁ ତୁମେ ପ୍ରଭୁ ପୁନର୍ବାର ଏଇ 2021 ସାଲର ଶେଷ ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଉପସ୍ଥିତ କରେଇଛ। ତୁମର ଧନ୍ୟବାଦ କରିବା ପାଇଁ, ତୁମର ପ୍ରଶଂସା କରିବା ପାଇଁ ଆଜିର ଏଇ ରାତ୍ର ଉଜାଗର ଉପାସନାକୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ତୁମେ ଉପସ୍ଥିତ ରହି ଯିଏ ଯେଉଁ ସ୍ଥାନରେ ଥାଇ ତୁମ ଆଡ଼େ ଅନେଇଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଦୟା କର ଏବଂ ଏଇ ଉପାସନାର ଭାର ତୁମେ ବହନ କର। ତୁମେ ଉପାସନାକୁ ଆରମ୍ଭ କରିଛ, ତୁମେ ପ୍ରଭୁ ଶେଷ କର। ପ୍ରତ୍ୟେକ ପରିବାରକୁ ତୁମ ପାଦ ତଳେ ସମର୍ପଣ କରି ଯୀଶୁ ନାମରେ ଏହି ନିବେଦନ ମାଗୁଛି, ଦୟାରେ ଗ୍ରହଣ କର, ଆମିନ। ଏତେବେଳେ ଆଜିର ଧ୍ୟାନ ନିମନ୍ତେ ଆମମାନଙ୍କର ମନୋନୀତ ଶାସ୍ତ୍ରାଂଶ ଯାହା ମନୋନୀତ କରାଯାଇଛି ପ୍ରଭୁଙ୍କର ଦାସଙ୍କ ମାଧ୍ୟମରେ, ତାହା ଆପଣମାନେ ପାଇବେ। ପ୍ରଥମ ସାମୁଏଲ 7 ପର୍ବ 12 ପଦ, ଯିଶାଇୟ 46:3-4। ଆମମାନଙ୍କ ଗ୍ରାମର ସହ କୋଷାଧ୍ୟକ୍ଷ ଭାଇ ଶ୍ରୀ ସାମସନ ସାହୁ ଉପସ୍ଥିତ ଅଛନ୍ତି। ସିଏ ଆମମାନଙ୍କୁ ବାକ୍ୟରେ ପଢ଼ିବାରେ ସାହାଯ୍ୟ କରିବେ। ଭାଇ ଶ୍ରୀ ସାମସନ ସାହୁ।
ଆମମାନେ ଧର୍ମଶାସ୍ତ୍ରରୁ ଯେଉଁ ଅଂଶ ପାଠ କରିବା, ତାହା ଆପଣମାନେ ପାଇବେ ପ୍ରଥମ ସାମୁଏଲ 7 ପର୍ବ ତାର 12 ପଦ ଏବଂ ଯିଶାଇୟ ତାର 46 ପର୍ବ 3 ପଦ ଏବଂ 4 ପଦ। ତହିଁରେ ସାମୁଏଲ ଖଣ୍ଡେ ପଥର ନେଇ ମିସିପ୍ ଓ ସେନ୍ ମଧ୍ୟସ୍ଥାନରେ ସ୍ଥାପନ କରି ତହିଁର ନାମ ଏବନ ଏଜର, ଉପକାର ସ୍ମରଣାର୍ଥ ପ୍ରସ୍ତର ରଖି କହିଲେ, ଏ ପର୍ଯ୍ୟନ୍ତ ସଦାପ୍ରଭୁ ଆମ୍ଭମାନଙ୍କର ଉପକାର କରିଅଛନ୍ତି। ଦ୍ୱିତୀୟ ଅଂଶକୁ ଯିବା, ଯିଶାଇୟ ତାର 46 ପର୍ବ 3 ପଦ ଏବଂ 4 ପଦ। ହେ ଯାକୁବ ବଂଶ, ହେ ଇସ୍ରାଏଲ ବଂଶର ଅବଶିଷ୍ଟାଂଶ ସମସ୍ତେ, ଆମ୍ଭର କଥା ଶୁଣ। ତୁମ୍ଭେମାନେ ଉଦରସ୍ଥାୟୀ ହେବାଠାରୁ ଆମ୍ଭ ଦ୍ୱାରା ବହାଯାଇଅଛ। ତୁମ୍ଭେମାନେ ଗର୍ଭରୁ ବହାଯାଇଅଛ। ପୁଣି ଆମ୍ଭେ ତୁମ୍ଭମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ ଓ ପକ୍ୱକେଶ ପର୍ଯ୍ୟନ୍ତ ହିଁ ଆମ୍ଭେ ତୁମ୍ଭମାନଙ୍କୁ ବହିବା। ଆମ୍ଭେ ନିର୍ମାଣ କରୁଅଛୁ ଓ ଆମ୍ଭେ ବହିବା। ହଁ, ଆମ୍ଭେ ବହିବା ଓ ଉଦ୍ଧାର କରିବା। ପ୍ରଭୁ ତାହାଙ୍କ ପଠିତ ବାକ୍ୟ ଉପରେ ଓ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆମେନ୍।
ଧନ୍ୟବାଦ ଭାଇ। ଏତେବେଳେ ଆମମାନେ ବାକ୍ୟ ଶୁଣିବା ପୂର୍ବରୁ ଏତେବେଳେ ଆମମାନେ ଆମମାନଙ୍କ ନିଜ ନିଜକୁ ଆତ୍ମିକ ଭାବରେ ପ୍ରସ୍ତୁତ କରିବା ପାଇଁ ଆମମାନଙ୍କର ଗ୍ରାମର ମହିଳା ସମିତି ତରଫରୁ ଗୋଟିଏ ବିଶେଷ ସଙ୍ଗୀତ ଶୁଣିବା, ତାପରେ ଆମମାନେ ବାକ୍ୟ ମଧ୍ୟକୁ ଯିବା।
ଏହି ଶୁଭ ସମୟର ପ୍ରେମ ଭରା ବାହନ ଭରିଦିଏ ହୃଦୟରେ ନବ ଆଶା ଭରସାର।
ଧନ୍ୟବାଦ ମହିଳା ସମିତିର ଭଉଣୀମାନଙ୍କୁ, ମାଆମାନଙ୍କୁ, ସେମାନେ ଆମମାନଙ୍କୁ ବିଶେଷ ସଙ୍ଗୀତ ଦ୍ୱାରା ଆପ୍ୟାୟିତ କରିଛନ୍ତି। ଏତେବେଳେ ଆମମାନେ ବାକ୍ୟ ଶୁଣିବାକୁ ଯିବା। ଆମମାନଙ୍କ ମଧ୍ୟରେ ଆଜି ପ୍ରଭୁଙ୍କର ଦାସ, ମାଉଣ୍ଟ ହାଉସ୍ ଚର୍ଚ୍ଚ ଅଫ୍ ଗଡ଼ର ମୁଖ୍ୟ ପାଳକ ଆଚାର୍ଯ୍ୟ ଶ୍ୟାମ ସୋମଲିଙ୍ଗମ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ସିଏ ବର୍ତ୍ତମାନ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଦେବେ।
ଆମମାନଙ୍କର ତୁଳସୀପୁର ସମାଜର ପ୍ରତ୍ୟେକଟି ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଶୁଭେଚ୍ଛା ଜଣାଏ ଏବଂ ସାହିର ଯେଉଁମାନେ ନେତୃତ୍ୱ ଦେଉଅଛନ୍ତି ସେମାନଙ୍କ ନିକଟରେ ବି ଧନ୍ୟବାଦୀ ଅଟେ, ମୋତେ ଏଇ ସୁଯୋଗ ଦେବା ହେତୁ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବାକୁ। ପ୍ରଭୁଙ୍କ ନିକଟରେ ବି ଅବଶ୍ୟ ନିଶ୍ଚୟ ଧନ୍ୟବାଦୀ ଅଟେ, କାରଣ ଏଇ ଯେଉଁ ଦାନ ତାହା ସିଏ ହିଁ ଦେଇଛନ୍ତି ଏବଂ ଏଇ ଦାନ ତାଙ୍କ ପାଇଁ ହିଁ ବ୍ୟବହୃତ ହେବା ଆବଶ୍ୟକ। ବାକ୍ୟକୁ ଯିବା ପୂର୍ବରୁ ପଦେ ପ୍ରାର୍ଥନା କରିବା ଏବଂ ତାପରେ ବାକ୍ୟ ମଧ୍ୟକୁ ପ୍ରବେଶ କରିବା। ପିତା ପରମେଶ୍ୱର, ନିଜକୁ ମୁଁ ତୁମ ହାତରେ ଦିଏ ବାପା, ତୁମ ଅନୁଗ୍ରହରେ ମୋତେ ଘୋଡ଼େଇ ଦିଅ, ମୋତେ ଢାଙ୍କି ଦିଅ। ତୁମ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ମୋତେ ଧୋଇକି ପରିଷ୍କାର କର, ଶୁଚି କର। ପବିତ୍ର ଆତ୍ମାଙ୍କର ବିଶେଷ ଅଭିଷେକ ଦିଅ ବାପା। ଆତ୍ମାଙ୍କ ଜ୍ଞାନ ଚାଳନା, ଆତ୍ମାଙ୍କର ପରିପ୍ରେକ୍ଷୀ, ସବୁ ଗୌରବ ମହିମା ପ୍ରଶଂସା କେବଳ ତୁମକୁ ଦିଏ, କେବଳ ତୁମକୁ ଦିଏ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଦୁଇଟି ଅଂଶ ଆମମାନଙ୍କ ପାଇଁ ପଢ଼ାଗଲା। ପ୍ରଥମ ଅଂଶ ଆପଣମାନେ ସମସ୍ତେ ଜାଣିଛନ୍ତି। ସାମୁଏଲ ସେଇ ସମୟରେ ପ୍ରଥମ ସାମୁଏଲ 7 ପର୍ବରେ ଗୋଟେ ପ୍ରସ୍ତର ନେଲେ ଏବଂ ଏବେନେଜର ଆଉ ସେନ୍ ମଝିରେ ତାକୁ ରଖିଲେ ଏବଂ ସେଇ ପ୍ରସ୍ତରର ନାଁ ଦେଲେ ଉପକାର ସ୍ମରଣାର୍ଥକ ପ୍ରସ୍ତର, ଷ୍ଟୋନ୍ ଅଫ୍ ହେଲ୍ପ ବୋଲି ଇଂଲିଶରେ କୁହାଯାଉଛି। ଆଉ କହୁଛନ୍ତି ଏପର୍ଯ୍ୟନ୍ତ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିଅଛନ୍ତି। Thus far the Lord has helped us. ଏବଂ ଯିଶାଇୟ 46ରେ ଆମେ ଦେଖିଲୁ, ସେ କହୁଛନ୍ତି, ପରମେଶ୍ୱର କହୁଛନ୍ତି ଇସ୍ରାଏଲ ବିଷୟରେ, ଆଉ ଇସ୍ରାଏଲ ନିମନ୍ତେ ଯାହା ଯାହା ପ୍ରତିଜ୍ଞା ଅଛି ତାହା ବିଶ୍ୱାସୀ ନିମନ୍ତେ ବି ପ୍ରଯୁଜ୍ୟ ଅଟେ। ଆମେ ତୁମେ ମାତାର ଗର୍ଭରୁ ଏପର୍ଯ୍ୟନ୍ତ ବହି ଆଣିଛୁ, ଆମେ ତୁମକୁ ବହିବୁ, ପକ୍ୱ କେଶ ପର୍ଯ୍ୟନ୍ତ ଆମେ ତୁମକୁ ବହିବୁ। ଆମ୍ଭେ ତୁମକୁ ସୃଷ୍ଟି କରିଅଛୁ, ଆମ୍ଭେ ତୁମକୁ ନିର୍ମାଣ କରିଅଛୁ ଏବଂ ଆମ୍ଭେ ତୁମକୁ ବହିବୁ, ଆମ୍ଭେ ତୁମକୁ ଉଦ୍ଧାର କରିବୁ ବା ରକ୍ଷା କରିବୁ ବୋଲି ଏଇ ପ୍ରକାରର ପ୍ରତିଜ୍ଞା ସେଇ ଜାଗାରେ ଲେଖା ହେଉଛି। ଚାରୋଟି ବିଶେଷ ବିଷୟ ଉପରେ ଆମମାନେ ଚିନ୍ତା କରିବା, ଯାହାକି ଏଇ ପଦଗୁଡ଼ିକ ଉପରେ ନିର୍ଦ୍ଧାରିତ। ପ୍ରଥମ ବିଷୟ ଆମେ ଦେଖୁ, ମ୍ୟାନ୍ ନିଡ୍ସ ଡିଭାଇନ୍ ହେଲ୍ପ, ବା ମନୁଷ୍ୟର ଐଶ୍ୱରୀୟ ସାହାଯ୍ୟର ଆବଶ୍ୟକତା ଅଛି, ବା ମନୁଷ୍ୟ ଜୀବନରେ ଈଶ୍ୱରଙ୍କ ସାହାଯ୍ୟର ନିହାତି ଆବଶ୍ୟକ ଅଛି। କାରଣ ମନୁଷ୍ୟ ଦୁର୍ବଳ ଅଟେ, ମନୁଷ୍ୟ ମରଣଶୀଳ ଅଟେ, ଆମମାନଙ୍କର ଦେହ ଦୁର୍ବଳ ଅଟେ, ଆମମାନଙ୍କର ମନ ଦୁର୍ବଳ ଅଟେ। ବହୁତ ଗୁଡ଼ିକ ଆପଣ ଯଦି ଟ୍ରେନରେ ଯାତ୍ରା କରିବେ, ପ୍ଲାଟଫର୍ମରେ ଯେଉଁ ସବୁ ସେ ବହି ସବୁ ଷ୍ଟଲ୍ ଗୁଡ଼ିକ ଥାଏ, ତା ଦେହରେ ଦେଖିବେ ଆତ୍ମ କନଫିଡେନ୍ସ, ସେଲ୍ଫ କନଫିଡେନ୍ସ ଉପରେ ବହୁତ ଗୁଡ଼ିକ ବହି ଥିବ। ସେସବୁ କିନ୍ତୁ ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆସି ଜୀବନରେ ଉପସ୍ଥିତ ହେଇଥାଏ, ସେସବୁ କିଛି କାମ ଦେଇନଥାଏ। ଏକମାତ୍ର ବିଷୟ ଯାହାକି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେଇଥାଏ। ତ ପ୍ରଥମ ଆମେ ଦେଖୁ ଯେ ମନୁଷ୍ୟକୁ ଈଶ୍ୱରଙ୍କ ସାହାଯ୍ୟର ଆବଶ୍ୟକତା ଅଛି। ଆଉ ଯେତେ ଜଣ ଭାବୁଥିଲେ ଏପର୍ଯ୍ୟନ୍ତ ଯେ ମୁଁ ବହୁତ ଷ୍ଟ୍ରଙ୍ଗ, ମୁଁ ଦୁର୍ବଳ ନୁହଁ, ମୁଁ ବହୁତ ଶକ୍ତିଶାଳୀ, ମୁଁ ବହୁତ ସବଳ, ମୋର କିଛି ରୋଗ ହୁଏନି, ନାଇଁ, ଅନେକ ଥର ଆମେ ଫୁଟାଣି ମାରିଲା ଭଳିଆ ଷ୍ଟେଟମେଣ୍ଟ, ଉକ୍ତି ଆମେ ଅନ୍ୟମାନଙ୍କୁ ଦେଇଥାଉ ଦେଖେଇବାକୁ ଯେ ମୁଁ ତୋଠୁ ସବଳ ଅଟେ। ନାଇଁ, ବେଳେବେଳେ ଯଦି ଜଣେ କହିଲା ମୁଁ ଆଜି ଗରମ ପାଣିରେ ଗାଧେଇଲି, ସାଙ୍ଗେ ସାଙ୍ଗେ ମୁଁ କହିବି, ଓହୋ, ତୁ ଗରମ ପାଣିରେ ଗାଧଉଛୁ, ମୁଁ ବର୍ଷ ସାରା ଥଣ୍ଡା ପାଣିରେ ଗାଧାଏ। ତା ମାନେ କ'ଣ ନା ମୁଁ ତୋଠୁ ଉପରେ ବା ମୋର ହେଲ୍ଥ ତୋଠୁ ଭଲ। ଯେତେ ଜଣ ନିଜର ଶରୀର ଉପରେ, ନିଜର ଶକ୍ତି ଉପରେ କନଫିଡେନ୍ସ ରଖୁଥିଲେ, ଏଇ 2 ବର୍ଷ ଆମମାନଙ୍କୁ ବହୁତ ଏ ପ୍ରକାରର ଶିକ୍ଷା ଦେଇଛି, ସେ ଲୋକମାନଙ୍କର କନଫିଡେନ୍ସ ସମ୍ପୂର୍ଣ୍ଣ ଭାବରେ ସେମାନେ ହରେଇ ବସିଥିବେ ନିଶ୍ଚୟ। ଗୋଟିଏ ଅଦୃଶ୍ୟ ମାଇକ୍ରୋସ୍କୋପରେ ଦେଖିଲେ ହିଁ ସେ ଭୂତାଣୁକୁ ଆମେ ଜାଣିପାରିବୁ, ନହେଲେ ଦେଖିପାରିବୁନି। ତାହା ଏ ପ୍ରକାରର କ୍ଷତି ମଚେଇଲା ଯେ ଜଗତରେ, ତାହା କିଏ କେବେ ଭାବିନଥିଲେ, କିଏ କେବେ ଅନୁମାନ ବି କରିନଥିଲେ। ମୁଁ ଭାବୁଛି 2020 ଜାନୁଆରୀ 1 ତାରିଖ ପାଳି ମୋର ଚର୍ଚ୍ଚ ଅଫ୍ ଗଡ଼ରେ ଥିଲା ଆମ ମଣ୍ଡଳୀରେ। ମୁଁ ଯଦି ସେଇ ଦିନ ଜାନୁଆରୀ 1ରେ ବାକ୍ୟ ଦେଲା ବେଳକୁ ଯଦି କହିଥାନ୍ତି, ବନ୍ଧୁଗଣ, ଆଉ 3 ମାସ ପରେ ଆମେ ମଣ୍ଡଳୀରେ ଏକତ୍ରିତ ଭାବରେ ଉପାସନା କରିପାରିବୁ ନାହିଁ, ମୋତେ ହସିଥାନ୍ତେ ସମସ୍ତେ, ଥଟ୍ଟା କରିଥାନ୍ତେ, କିଏ ବି ବିଶ୍ୱାସ କରିନଥାନ୍ତେ। କୋଭିଡ଼ ଆସିଲା ପରେ ଆମମାନଙ୍କର ଜୀବନ, ଆମମାନଙ୍କର ଜୀବନ ଶୈଳୀ, ଆମମାନଙ୍କର ସାମାଜିକ ଯାହା ଯାହା ବିଷୟ ସବୁକୁ ଓଲଟ ପାଲଟ କରି ରଖିଦେଇଛି। ବହୁତ ଏପରି ବନ୍ଧୁମାନେ, ବିଶେଷ ଭାବରେ ଏଇ ବର୍ଷ ମୁଁ କାହାକୁ ଜଣେ କହୁଥିଲି, ଗତ ବର୍ଷ ଯେତେବେଳେ କୋଭିଡ଼ ହେଲା ଆମମାନେ ଏତେ ଜାଣିପାରିଲୁନି, ତାଠୁ ଟିକେ ହୁଏତ ପୃଥକ ହେଇକି ରହିଥିଲୁ। ଏଇ ବର୍ଷ କିନ୍ତୁ ଆମମାନଙ୍କୁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ତାହା ମାଡ଼ ମାରିଛି ଆଉ ଆଘାତ କରିଛି। ମୋ ନିଜର ମାଉସୀ ପୁଅ ଭାଇ ହାତୀପୋଖରୀ ଛକରେ ବୁବୁ, ମୋଠୁ 4 ବର୍ଷ ସାନ, ତା ସାନ ପୁଅ 6 ବର୍ଷ ବୟସ, ତା ବଡ଼ ପୁଅ 17 ବର୍ଷ, ମୋ ପୁଅ ସାଙ୍ଗର। ମୋ ସ୍ତ୍ରୀର ମାମୁଁ ପୁଅ ଭାଇ ଚେନ୍ନାଇରେ ୱାର୍ଲଡ ଭିଜନରେ କାମ କରୁଥିଲା, 32 କି 34 ବର୍ଷର, ସିଏ ଚାଲିଗଲା, ତାର 4 ବର୍ଷର ପୁଅ। ତେଣୁକରି କେବଳ ଯେ ମନୁଷ୍ୟ ଦୁର୍ବଳ ଅଟେ ତାହା ନୁହଁ, ଜୀବନ ବି କଷ୍ଟକର ଅଟେ। ଜୀବନରେ ଅନେକ ବିପଦ, ଅନେକ ସଙ୍କଟ, ଅନେକ ପ୍ରକାରର କଷ୍ଟକର ପରିସ୍ଥିତି, ପ୍ରତିକୂଳ ଅବସ୍ଥା ଦେଇକି ଆମମାନଙ୍କୁ ଯିବାକୁ ପଡ଼େ। ଯେତେବେଳେ ଆମମାନେ ଜୀବନର ଯାତ୍ରାରେ ବାହାରିଥାଉ, ଜୀବନ ଆମମାନଙ୍କର ଯାତ୍ରା ପଥରେ ବିଭିନ୍ନ ପ୍ରକାରର ଆହ୍ୱାନ, ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜେସ୍ ତାହା ଆଣିଥାଏ। ଏଇ ସବୁକୁ ଆମମାନଙ୍କୁ ଅତିକ୍ରମ କରି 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 ଆଗକୁ ବଢ଼ିବାକୁ ପଡ଼ିବ। ଆଇବ କୁହନ୍ତି, ଆଇବ 14 ପର୍ବ ପ୍ରଥମ ପଦରେ, ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପ ଆୟୁ ଅଟେ ଏବଂ ତାହା ଦୁଃଖରେ ପରିପୂର୍ଣ୍ଣ। ସମସ୍ତେ ଏଇ ପଦ ଜାଣନ୍ତି। ଗୀତ ରଚକ କୁହନ୍ତି, ଆମ୍ଭମାନଙ୍କର ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ, ତଥାପି ତହିଁର ବଳ ଓ ପରିଶ୍ରମ ଦୁଃଖ ମାତ୍ର, କାରଣ ତାହା ଶୀଘ୍ର ବହିଯାଏ ଓ ଆମ୍ଭେମାନେ ଉଡ଼ିଯାଉ। ଇଂଲିଶରେ ଯେଉଁ ଶବ୍ଦ ହ୍ୟୁମାନ୍ ବିଇଙ୍ଗ, ମନୁଷ୍ୟ ପାଇଁ ଯେଉଁ ହ୍ୟୁମାନ୍ ବୋଲି କୁହନ୍ତି, ତାହା ଗୋଟେ ଲାଟିନ୍ ଶବ୍ଦରୁ ନିଆଯାଇଛି ହ୍ୟୁମସ୍। ଆଉ ଲାଟିନରେ ହ୍ୟୁମସ୍ ମାନେ ହେଉଛି ଭୂମି ବା ଅର୍ଥ, ମାଟି। ଧୂଳିରୁ ମନୁଷ୍ୟ ସୃଷ୍ଟି ହୋଇଅଛି ଏବଂ ଧୂଳିକୁ ସେ ଫେରିବ। ଆମମାନଙ୍କର ଶରୀର ଧୂଳି ମାତ୍ର। ଆଉ ଯେହେତୁ ଆମମାନେ ଦୁର୍ବଳ ଅଟୁ ଏବଂ ଯେହେତୁ ଜୀବନର ଯାତ୍ରା କଷ୍ଟକର ଅଟେ, ତେଣୁକରି ମନୁଷ୍ୟଙ୍କୁ ଈଶ୍ୱରଙ୍କର ସାହାଯ୍ୟର ଆବଶ୍ୟକ ଅଛି।
ଦ୍ୱିତୀୟ ବିଷୟ, God is willing to help us and has the power to help us. ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି ଏବଂ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ଅଛି, ତାହା ମଧ୍ୟ ପରମେଶ୍ୱର ଆମ ଦାନ କରିବା ପାଇଁ ଚାହିଁଥାନ୍ତି। ଅନେକ ଜାଗାରେ ଆମେ ଦେଖୁ, ପୁରାତନ ନିୟମରେ, ନୂତନ ନିୟମରେ, "ମୋତେ ଡାକ ପକାଅ ଏବଂ ମୁଁ ଉତ୍ତର ଦେବି।" ଦାଉଦ ଅନେକ ଥର କହୁଛନ୍ତି, ମୁଁ ପରମେଶ୍ୱରଙ୍କୁ ଡାକ ପକେଇଲି ଏବଂ ସିଏ ତାଙ୍କର କର୍ଣ୍ଣ ବୁଲେଇଲେ ଏବଂ ମୋର ରବ ତାଙ୍କ ନିକଟରେ ପହଞ୍ଚିଲା। ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି ଏବଂ ସିଏ ମୋର ପ୍ରାର୍ଥନାର ଉତ୍ତର ଦେଲେ। ଦୁର୍ଦ୍ଦଶା ସମୟରେ ନିକଟବର୍ତ୍ତୀ ସହାୟ। ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି। ସେ ଜାଣିଛନ୍ତି ଯେ ଆମେ ଧୂଳି ମାତ୍ର। ସେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି। ଆଉ ଯେହେତୁ ସେ ସର୍ବଶକ୍ତିମାନ, ଯେହେତୁ ସିଏ ସମସ୍ତ ବିଷୟର ପ୍ରଭୁ ବା କର୍ତ୍ତା ଅଟନ୍ତି, ତେଣୁକରି ଆମମାନଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ସେ ଆମମାନଙ୍କୁ ସାହାଯ୍ୟ କରିପାରନ୍ତି। ତାହା ଆମମାନଙ୍କର ସମସ୍ୟା ଆର୍ଥିକ ହେଇପାରେ, ଆମମାନଙ୍କର ସମସ୍ୟା ଶାରୀରିକ ହେଇପାରେ, ଆମମାନଙ୍କର ସମସ୍ୟା ସାମାଜିକ ହେଇପାରେ, କୌଣସି ବନ୍ଧୁବାନ୍ଧବ ସହିତ ରିଲେଟିଭ୍ସମାନଙ୍କ ଭିତରେ ଅଶାନ୍ତି ବା ଅପଟ ହେଇଥାଇପାରେ, ଆମମାନଙ୍କର ଆତ୍ମିକ ଭାବରେ କିଛି ସମସ୍ୟା ହେଇଥାଇପାରେ। ଯାହା କିଛି ସମସ୍ୟା ଆପଣଙ୍କ ଜୀବନରେ ଥାଉ ନା ପଛେ, ପ୍ରଭୁ ପିତା ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକଟି ସମସ୍ୟାର ସମାଧାନ ସେ କରିପାରନ୍ତି। ହାଲେଲୁୟା। ସେ ନିଜ ବିଷୟରେ କୁହନ୍ତି, ଆମ୍ଭେ ସମସ୍ତ ମର୍ତ୍ତର ପରମେଶ୍ୱର ଅଟୁ, ଆମ୍ଭ ନିମନ୍ତେ କୌଣସି ବିଷୟ ସାଧ୍ୟ ନୁହେଁ। Nothing is impossible for him. ଏପରି କୌଣସି ପ୍ରାର୍ଥନା ନାହିଁ ଯାହାର ସେ ଉତ୍ତର ଦେଇପାରିବେନି। ଏପରି କୌଣସି ବାଞ୍ଛା ବା ଲାଳସା ନାହିଁ ଯାହାକୁ କି ସେ ପୂର୍ଣ୍ଣ କରିପାରିବେ ନାହିଁ। ଏପରି କୌଣସି ସମସ୍ୟା ନାହିଁ ଯାହାକି ସେ ସମାଧାନ କରିପାରିବେ ନାହିଁ। ଆଉ ଏପରି କୌଣସି ପରିସ୍ଥିତି ନାହିଁ ଯାହାକୁ ସମ୍ପୂର୍ଣ୍ଣ ଭାବରେ ସେ ଓଲଟେଇ ପାରିବେ ନାହିଁ। ହାଲେଲୁୟା। କିନ୍ତୁ ଆମମାନଙ୍କୁ ତାଙ୍କ ସାହାଯ୍ୟ ଲୋଡ଼ିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ଯଦି ମୋର ନିଜ ଉପରେ କନଫିଡେନ୍ସ ଅଛି, ମୋର ନିଜ ଚିହ୍ନା ପରିଚୟ ଲୋକଙ୍କ ଉପରେ, ହଁ ମୁଁ ଆକୁ ଧରିଲେ ସେ କାମ ହେଇଯିବ, ତାକୁ ଗୋଟେ ଫୋନ୍ ମାରିଲେ ସେ କାମ ହେଇଯିବ, ତାମାନେ ଆମେ ପ୍ରଭୁଙ୍କ ଉପରେ। ଆଉ ଶେଷରେ ଯେତେବେଳେ ସବୁକିଛି ଫେଲ୍ ମାରେ, ତାପରେ ପ୍ରଭୁ ମୋତେ ସାହାଯ୍ୟ କର। ପ୍ରଭୁ ସେଇ ପ୍ରକାରର ବିଶ୍ୱାସ ଚାହାନ୍ତନି। ଆରମ୍ଭରୁ ତାଙ୍କ ନିକଟରେ ନିଜକୁ ସମର୍ପଣ କରି, ନିଜର ପରିସ୍ଥିତିକୁ, ନିଜର ଅବସ୍ଥାକୁ ତାଙ୍କ ନିକଟରେ ସମର୍ପଣ କରି, ପ୍ରଭୁ ମୁଁ ତୁମ ହାତରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦେଉଛି, ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ତୁମ ହାତରେ ଦେଉଛି, ତୁମେ ହିଁ ମୋତେ ଏଇ ପରିସ୍ଥିତିରୁ ଉଦ୍ଧାର କର, ତୁମେ ହିଁ ମୋତେ ରକ୍ଷା କର। ମୋ ଜନ୍ମକାଳୁ ମାତାର ଗର୍ଭରୁ ଏପର୍ଯ୍ୟନ୍ତ ତୁମେ ହିଁ ଏକମାତ୍ର ମୋର ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା। ତେଣୁକରି ତୁମେ ମୋତେ ଉଦ୍ଧାର କର ଏବଂ ମୋ ଜୀବନରେ ସବୁବେଳେ ତୁମେ ଗୌରବ ମହିମା ନିଅ। Hallelujah, hallelujah. ମୁଁ ଯଦି କିନ୍ତୁ ସେଲ୍ଫ ସଫିସିଏଣ୍ଟ, ସେଲ୍ଫ କନଫିଡେଣ୍ଟ, ମୋ ଶକ୍ତି, ମୋର କୌଶଳ, ମୋର ଚତୁରତା, ମୋର ବୁଦ୍ଧି ଉପରେ ମୁଁ ନିର୍ଭର କରୁଛି, ପ୍ରଭୁ ମୋତେ ସାହାଯ୍ୟ କରିବେ ନାହିଁ। ଆଣ୍ଡ ଅବଶ୍ୟ ଆମମାନଙ୍କର ଜୀବନ ବି ଠିକ୍ ଥିବା ଉଚିତ। ଯଦି ମୋ ହୃଦୟ, ମୋ ଜୀବନ, ମୋ କଥାବାର୍ତ୍ତା, ମୋ ବ୍ୟବହାର, ମୋ ଆଚରଣ ଯଦି ଠିକ୍ ନୁହଁ, ଯାହାକି ଗୋଟେ ପ୍ରଭୁ ଯୀଶୁଙ୍କ ଶିଷ୍ୟ ଭଳି ହେବାର ଉଚିତ, ତାହେଲେ ମୁଁ ଯଦି ଅପେକ୍ଷା କରିବି ଯେ ପ୍ରାର୍ଥନାର ଉତ୍ତର ଦେବେ, ବେଳେବେଳେ ସେଇଥିପାଇଁ ଆମେ ପ୍ରାର୍ଥନାର ଉତ୍ତର ପାଇନଥାଉ। ଯେପରି ଯିଶାଇୟ 59:1 ଆଉ 2ରେ ଲେଖା ହେଇଛି, ପରମେଶ୍ୱରଙ୍କ ହସ୍ତ ଛୋଟ ହେଇନାହିଁ ଯେ ସେ ତମକୁ ଉଦ୍ଧାର କରିପାରିବ ନାହିଁ, ଆଉ ତାଙ୍କ କର୍ଣ୍ଣ ସେ ରୁଦ୍ଧ କରିଦେଇନାହାନ୍ତି ଯେ ସେ ତୁମ ପ୍ରାର୍ଥନା ଶୁଣିପାରୁନାହାନ୍ତି, କିନ୍ତୁ ତୁମର ପାପ, ତୁମରି ଅପରାଧ, ତୁମର ଯେତେ ସବୁ ଅଧର୍ମ ସବୁ ତାଙ୍କୁ ତୁମଠାରୁ ଦୂରକୁ କରିଅଛି, ଆଉ ସେଇଥିପାଇଁ ସେ ତୁମ ପ୍ରାର୍ଥନା ଶୁଣୁନାହାନ୍ତି ବା ପ୍ରାର୍ଥନାର ଉତ୍ତର ଦଉନାହାନ୍ତି। ଯଦି ପାପର ଉପସ୍ଥିତି ମୋ ଜୀବନରେ ଅଛି, ତାହା ମୁଁ ସ୍ୱୀକାର କରିନାହିଁ, ତା ପାଇଁ ମୁଁ କ୍ଷମା ମାଗି ନାହିଁ, ହୁଏତ ପ୍ରଭୁ ମୋତେ ସାହାଯ୍ୟ ନ କରିପାରନ୍ତି, ତାଙ୍କ ଉପକାର ମୋ ଜୀବନରେ ମୁଁ ଅନୁଭବ ନ କରିପାରେ। Sin has to be dealt with and confessed. ଆଉ ସେଇଥିପାଇଁ ପ୍ରଥମ ଯୋହନ ପ୍ରଥମ ପର୍ବ 8 ପଦ 9 ପଦ ଅଛି, ଯଦି ଆମେ ଆମମାନଙ୍କର ପାପ ସ୍ୱୀକାର କରୁ ତାହେଲେ ସେ ନ୍ୟାୟବାନ ଓ ବିଶ୍ୱସ୍ତ ଅଟନ୍ତି ଆମମାନଙ୍କର ପାପରୁ ଆମମାନଙ୍କୁ କ୍ଷମା କରିବା ପାଇଁ ଏବଂ ଆମମାନଙ୍କୁ ଅପରାଧରୁ ପରିଷ୍କାର କରିବା ପାଇଁ। ଜାଣନ୍ତି, ଯୋହନ ସେଟା ଅବିଶ୍ୱାସୀମାନଙ୍କ ପାଇଁ ନାହିଁ, ବିଶ୍ୱାସୀମାନଙ୍କୁ, ମଣ୍ଡଳୀକୁ ଲେଖୁଛନ୍ତି। Confession of sin is the privilege of a believer. ବିଶ୍ୱାସୀମାନେ ଆମେ ପାପକୁ ସ୍ୱୀକାର କରିପାରିବୁ। ପ୍ରଭୁ ଆମମାନଙ୍କୁ ଅପେକ୍ଷା କରି ବସିଥାନ୍ତି। ମୁଁ ଗୋଟେ ପାଳକ, ମୁଁ କିନ୍ତୁ ସବୁବେଳେ ବିଶ୍ୱସ୍ତ ଭାବରେ ଚାଲି ନାହିଁ, ସବୁବେଳେ ପବିତ୍ରତାରେ ଚାଲି ନାହିଁ, ସବୁବେଳେ ଆଜ୍ଞାବହତାରେ ଚାଲି ନାହିଁ, ସବୁବେଳେ ନମ୍ରତାରେ ମୁଁ ଚାଲି ନାହିଁ। ଅନେକ ଥର ପଡ଼ିଯାଇଛି, କିନ୍ତୁ ଯେତେବେଳେ ପଡ଼ିଛି, ପ୍ରଭୁ ମୁଁ ପଡ଼ିଗଲି, ମୋତେ କ୍ଷମା କର, ମୋ ପାପକୁ କ୍ଷମା କର, ମୋତେ ଧୋଇକି ପରିଷ୍କାର କର। ସାଙ୍ଗେ ସାଙ୍ଗେ ପ୍ରଭୁ ହାତ ବଢ଼ାନ୍ତି, ଧରିକି ଉଠାନ୍ତି, କୁହନ୍ତି, ସାମ୍ ହାତ କାହିଁକି ଛାଡ଼ିଲୁ? ହାତ ଛାଡ଼ିଲେ ପଡ଼ିବୁ ନାହିଁ କି? ଆମେ ଯେତେବେଳେ ତାଙ୍କ ହାତ ଛାଡ଼ିଥାଉ ସେତେବେଳେ ଆମେ ପଡ଼ିଯାଇଥାଉ, ମୁହଁ ମାଡ଼ିକି ପଡ଼ିଥାଉ। ଯଦି ମୋ ଜୀବନରେ ପାପ ଅଛି, ଅଧର୍ମ ଅଛି, ଅପରାଧ ଅଛି, ସେ ପ୍ରାର୍ଥନାର ଉତ୍ତର ଦେବେ ନାହିଁ। ତୃତୀୟ ବିଷୟ ଆମେ ଦେଖିବା, God's help is from birth till now. ପରମେଶ୍ୱରଙ୍କର ସାହାଯ୍ୟ ଜନ୍ମଠାରୁ ବା ମାତାର ଗର୍ଭଠାରୁ ଏପର୍ଯ୍ୟନ୍ତ ଆମ ଜୀବନରେ ଆମେ ପାଇଅଛୁ, ଯାହାକି ଯିଶାଇୟରେ ଆମେ ପଢ଼ିଲୁ, ମୁଁ ହିଁ ତୁମକୁ ବହି ଆଣିଛି, ମାତାର ଉଦରରୁ ମୁଁ ତୁମକୁ ବହି ଆଣିଛି, ମୁଁ ତୁମର ନିର୍ମାଣକର୍ତ୍ତା ଅଟେ। ଆଉ ସେଇ ବିଷୟ ଦାଉଦ ମଧ୍ୟ ଆମେ ଯଦି ଦେଖୁ ଦ୍ୱିତୀୟ ସାମୁଏଲ 7 ପର୍ବ 18 ପଦରେ ସିଏ ଦାଉଦ କହୁଛନ୍ତି, ଈଶ୍ୱର ପ୍ରଭୁ ମୁଁ କିଏ ଯେ ତୁମେ ମୋତେ ଏପର୍ଯ୍ୟନ୍ତ ବହି ଆଣିଛ? ଏବେନେଜର, ଏପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଅଛନ୍ତି, ଆମମାନଙ୍କର ଉପକାର କରିଅଛନ୍ତି। Thus far he has helped us. ଶାରୀରିକ ଭାବରେ ଆମମାନଙ୍କୁ ସାହାଯ୍ୟ କରିଅଛନ୍ତି, ସୁସ୍ଥତା ଦେଇଛନ୍ତି, ସୁରକ୍ଷା ଦେଇଛନ୍ତି। ସେଇଦିନ କାଳୁ ଭାଇ ବିଷୟରେ ମୁଁ ଯେଉଁଦିନ ଶୁଣିଲି, ତା ପରଦିନ ମୁଁ କଲ୍ କରିଥିଲି ତାଙ୍କ ନମ୍ବରରେ, ବୋଉ ଉଠେଇଲେ। ମୁଁ କହିଲି, ବୋଉ ଆମେ ଶୁଣିଲା ସାଙ୍ଗେ ସାଙ୍ଗେ ପ୍ରାର୍ଥନା କରୁଛୁ। ସେ କହିଲେ ନାଇଁ, ଅନିନ୍ଦିତା ତ ଟିକେ ଖାଲି ଇଏ କରି ତାକୁ ଛାଡ଼ି ଦେଇଛନ୍ତି, କିନ୍ତୁ କାଳୁ ଭାଇଙ୍କର ପେଲଭିକ୍ ବୋନ୍ ଇଏ ଅଛି। ଆଉ ସାମ୍ ଜାଣିଛ, ଝିଅ କହୁଥିଲା ଆମେ ଯେତେବେଳେ ଗାଡ଼ିରୁ ପଡ଼ିଲୁ, ଆମେ ହାତେ ଛାଡ଼ିକି ଟ୍ରକ୍ର ଚକ ସେଇପଟେ ଗଲା ଏବଂ ପ୍ରଭୁଙ୍କର କେତେ ଅନୁଗ୍ରହ ଆମ ଜୀବନ ପ୍ରତି। ଅନେକ ଥର ତାଙ୍କର ସୁରକ୍ଷା ଆମମାନଙ୍କର ଅଜଣାତରେ ବା ଆମମାନେ ଅଜ୍ଞାନ ହେଇଥାଉ, କିନ୍ତୁ ତାଙ୍କ ସୁରକ୍ଷା ଆମ ଜୀବନରେ ଥାଏ। ଗୋଟେ ଜାଗାରେ ଧର ମୁଁ ମୋଟରସାଇକେଲରେ ଠିଆ ହେଇଛି, ମୁଁ ଠିକ୍ ବାହାରି ଗଲି, ମୋର ମିନିଟେ ପରେ ଜଣେ ଆସି ସେଇଠି ଠିଆ ହେଇଛି, ତାକୁ ଗୋଟେ ଗାଡ଼ି ଧକ୍କା ମାରିଦେଇଛି, ତାର ହୁଏତ କିଛି କ୍ଷତି ହେଇଯାଇଛି, ମୁଁ କିନ୍ତୁ ଜାଣିନାହିଁ। ମାନସିକ ଭାବରେ, ଆବେଗ କ୍ଷେତ୍ରରେ ମଧ୍ୟ ଆମମାନଙ୍କୁ ସେ ସାହାଯ୍ୟ କରନ୍ତି। କାହିଁକିନା ଆମମାନେ ଅନେକ କଷ୍ଟକର ସମୟ ଦେଇ ଯାଇଥାଉ, ଦୁଃଖ ଦେଇକି ଯାଇଥାଉ, ପ୍ରତିକୂଳ ପରିସ୍ଥିତି, ବିପରୀତ ଅବସ୍ଥା ଦେଇକି ଯାଇଥାଉ, ଦୁଃଖପୂର୍ଣ୍ଣ ଘଟଣା ଆମମାନଙ୍କ ଜୀବନରେ ଘଟିଥାଏ। ଆଉ ଏଇ 2 ବର୍ଷ ହେଲା ତ ଛାଡ଼, ମୁଁ ବର୍ଣ୍ଣନା କରିବାକୁ ଚାହେଁ ନାହିଁ। ଆମମାନଙ୍କ ଜୀବନରେ ଏପରି ପରିସ୍ଥିତି ଘଟେ, ଆମମାନଙ୍କର ପରିବାରରେ ଏପରି ପରିସ୍ଥିତି ଘଟେ, ଯାହାକି ହଠାତ୍ ହଠାତ୍ ଆମେ ଯାହା ଅପେକ୍ଷା କରିନଥିବୁ, ହଠାତ୍ ଅନ୍ଧକାର ଆସି ଛାଇଯିବ ଏବଂ ଦୁଃଖରେ ଆମେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ୁ। ଆର୍ଥିକ ଭାବରେ ସମସ୍ୟା ଆସିଥାଏ, ବିଭିନ୍ନ ପ୍ରକାର ପରିସ୍ଥିତି ଆସିଥାଏ। ଏଇସବୁ ସମୟରେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତି, ପରମେଶ୍ୱର ଆମମାନଙ୍କ ପାଖରେ ଠିଆ ହୁଅନ୍ତି, ଆମମାନଙ୍କୁ ସେ ସାନ୍ତ୍ୱନା ଦିଅନ୍ତି, ଆମମାନଙ୍କୁ ସେ ଶାନ୍ତି ଦିଅନ୍ତି। ଏପରି ଶାନ୍ତି ଯାହାକି ସମସ୍ତ ବୋଧର ଅଗମ୍ୟ। ପୃଥିବୀର କୌଣସି ବସ୍ତୁ, କୌଣସି ବିଷୟ, କୌଣସି ସମ୍ପର୍କ ସେଇ ଶାନ୍ତି ଦେଇପାରିବ ନାହିଁ। ତେଣୁକରି ତାକୁ କୁହାହେଉଛି ସମସ୍ତ ବୋଧର ଅଗମ୍ୟ ସେଇ ଶାନ୍ତି। ତାହା ଗୋଟେ ଐଶ୍ୱରିକ ବିଷୟ। ସେଇ ଶାନ୍ତି ସେ ପ୍ରଦାନ କରିଥାନ୍ତି ଆମମାନଙ୍କୁ। ମୋର ଗୋଟେ ବହୁତ ବଡ଼ ପ୍ରଶ୍ନ ଏଇ ସମୟରେ, ଯେତେବେଳେ ଅନେକ ଭାଇମାନେ ଚାଲିଗଲେ, ସେତେବେଳକୁ ପ୍ରଭୁ ସବୁକିଛି ତୁମ ନିୟନ୍ତ୍ରଣରେ ଅଛି ତ? ସେଇଟା ମୋର ଗୋଟେ ବହୁତ ବଡ଼ ପ୍ରଶ୍ନ ଥିଲା। ଦିନେ ମୁଁ ପ୍ରାର୍ଥନା କଲା ବେଳକୁ ଗୋଟେ ପ୍ରଭୁଙ୍କର ଉପସ୍ଥିତିକୁ ଏଇ ପ୍ରକାର ଭାବରେ ମୁଁ ଅନୁଭବ କଲି, ହୁଏତ ତୁ ବୁଝିପାରୁନାହୁଁ, ତୋ ଜୀବନର ସମ୍ପୂର୍ଣ୍ଣ ଭାବରେ ମୁଁ ନିୟନ୍ତ୍ରଣ କରୁଅଛି। ଯେତିକି ଦିନ ତୋର ଏଇଠି ରହିବାର ଅଛି, ଯେଉଁଦିନ ତୋର ସମୟ ଶେଷ ହେବ, ତୁ ମୋ ପାଖକୁ ଆସିବୁ। ଆତ୍ମିକ ଭାବରେ ସାହାଯ୍ୟ କରନ୍ତି, କେବଳ ଶାରୀରିକ ଭାବରେ ମାନସିକ ଭାବରେ ତାହା ନୁହଁ, ଆତ୍ମିକ ଭାବରେ ସାହାଯ୍ୟ କରନ୍ତି। ଆମମାନଙ୍କର ଆତ୍ମିକ ଯାତ୍ରାରେ ଚାରୋଟି ଶତ୍ରୁ ସହିତ ବା ଚାରୋଟି କ୍ଷେତ୍ରରେ ଆମମାନଙ୍କର ସଂଘର୍ଷ ଥାଏ। ପ୍ରଥମ ହେଉଛି ଜଗତ ବିରୁଦ୍ଧରେ ସଂଘର୍ଷ ଥାଏ। ଜଗତ ଯାହାକି ନିଜର ପ୍ରତିମୂର୍ତ୍ତିରେ ଆମମାନଙ୍କୁ ଗଢ଼ିବାକୁ ଚାହେଁ। ଦ୍ୱିତୀୟ ସଂଘର୍ଷ ହେଉଛି ଶୈତାନ ସାଙ୍ଗରେ ସଂଘର୍ଷ, ଯିଏ ଆମ କାନରେ ଫୁସଫୁସ କରି ଆମମାନଙ୍କୁ ପ୍ରଭୁଙ୍କର ଏବଂ ପ୍ରଭୁଙ୍କର ବାକ୍ୟର ବିରୋଧ ଆଚରଣ କରିବା ପାଇଁ ସେ ପ୍ରବର୍ତ୍ତାଇଥାଏ। ତୃତୀୟରେ ପାପ ସହିତ ସଂଘର୍ଷ। ପାପ ଯାହାକି ସବୁବେଳେ ଆମମାନଙ୍କୁ ବଶରେ ରଖିବାକୁ ଚାହେଁ, ଆମମାନଙ୍କୁ ଡୋମିନେଟ୍ କରିବାକୁ ଚାହେଁ ଏବଂ ଈଶ୍ୱରଙ୍କ ପଛେ ଚାଲିବା ପାଇଁ ଆମମାନଙ୍କୁ ଶାନ୍ତିରେ ସେ ଦେବା ପାଇଁ ଚାହେଁ ନାହିଁ। ଚତୁର୍ଥ ସବୁଠୁ ବଡ଼ ସଂଘର୍ଷ ହେଉଛି ନିଜର ସ୍ୱାର୍ଥ ବା ନିଜର ଅହଂ ସହିତ। ସବୁଠାରୁ କଷ୍ଟକର ସଂଘର୍ଷ। ମୋର ଅହଂ, ମୋର ଇଗୋ, ମୋର ସ୍ୱାର୍ଥ, ମୁଁ ସବୁବେଳେ ଆଗରେ ରହିବାକୁ ଚାହେଁ, ବାକି ସମସ୍ତଙ୍କୁ ପଛରେ ରଖିବାକୁ ଚାହେଁ। ମୁଁ ସବୁବେଳେ ଉପରେ ରହିବାକୁ ଚାହେଁ, ଅନ୍ୟ ସମସ୍ତଙ୍କୁ ତଳେ ରଖିବାକୁ ଚାହେଁ। ଯେ ବାକ୍ୟ କିନ୍ତୁ କହୁଛି ନିଜ ବିଷୟରେ କେବଳ ନ ଚିନ୍ତିତ ହୋଇ ଅନ୍ୟମାନଙ୍କ ସ୍ୱାର୍ଥ ବିଷୟରେ ଚିନ୍ତା କର। ମନୁଷ୍ୟ ପୁତ୍ର ସେବା ପାଇବା ପାଇଁ ଆସିନଥିଲେ, କିନ୍ତୁ ସେବା କରିବାକୁ ଆସିଥିଲେ। ମୁଁ କିନ୍ତୁ ସେବା ଚାହୁଁଛି, ଗୋଟେ ଭଲ ଗାଦି ଚୌକି ମୋ ପାଇଁ ରଖ, ଆଉ ମୁଁ ଖାଲି ଅର୍ଡର ଦେବି, ଏଇ ପାଣି ଗ୍ଲାସ ଆଣିଲୁ, ଏଇ ଏମିତି କରଲୁ। ମୋ ଜୀବନ ଦେଖିକି କେଜଣ ଯୀଶୁଙ୍କ ଛବି, ଯୀଶୁଙ୍କର ପରିଚୟ ମୋ ଜୀବନରୁ ପାଉଛନ୍ତି?
ଆତ୍ମିକ ଭାବରେ ମଧ୍ୟ ସାହାଯ୍ୟ କରନ୍ତି ପରମେଶ୍ୱର ଆମମାନଙ୍କୁ। ପ୍ରଥମ ଆମେ ଦେଖିଲୁ ପରମେଶ୍ୱର ବା ମନୁଷ୍ୟକୁ ଈଶ୍ୱରଙ୍କ ସାହାଯ୍ୟର ଆବଶ୍ୟକତା ଅଛି। ଦ୍ୱିତୀୟ ଆମେ ଦେଖିଲୁ ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି ଏବଂ ଈଶ୍ୱରଙ୍କ ଶକ୍ତି ମଧ୍ୟ ଅଛି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। ତୃତୀୟରେ ଆମେ ଦେଖିଲୁ ପରମେଶ୍ୱରଙ୍କ ସାହାଯ୍ୟ ଜନ୍ମରୁ ବା ମାତାରୁ ଗର୍ଭରୁ ଏପର୍ଯ୍ୟନ୍ତ ଆମମାନଙ୍କ ସହବର୍ତ୍ତୀ ହେଇ ଆସିଛି। ଏବଂ ଚତୁର୍ଥରେ ଏବଂ ଶେଷରେ ଆମେ ଦେଖିବା ପରମେଶ୍ୱରଙ୍କର ସାହାଯ୍ୟ ବର୍ତ୍ତମାନ ଠାରୁ ଆମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାହା ରହିବ। ପରମେଶ୍ୱର ଅପରିବର୍ତ୍ତନୀୟ ପରମେଶ୍ୱର ଅଟନ୍ତି। ସିଏ ଅବିଚଳିତ ପରମେଶ୍ୱର ଅଟନ୍ତି। ଯଦି ସିଏ ଅତୀତରେ ଆମମାନଙ୍କୁ ସାହାଯ୍ୟ କରି ଆସିଛନ୍ତି, ତାହେଲେ ବର୍ତ୍ତମାନ ସେ ସାହାଯ୍ୟ କରିବେ ଏବଂ ଭବିଷ୍ୟତରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଶ୍ଚୟ ସେ ସାହାଯ୍ୟ କରିବେ। ଯଦି ଏପର୍ଯ୍ୟନ୍ତ ତାଙ୍କର ବିଶ୍ୱସ୍ତତା ଆମ ଜୀବନରେ ଦେଖିଅଛୁ, ତାହେଲେ ବର୍ତ୍ତମାନ ଠାରୁ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ବିଶ୍ୱସ୍ତ ପରମେଶ୍ୱର ହେଇକି ରହିବେ। ଯଦି ମୋତେ ସେ ଅନୁଗ୍ରହ ଏପର୍ଯ୍ୟନ୍ତ ଦେଇ ଆସିଛନ୍ତି, ମୋ ଜୀବନର ଶେଷ ପର୍ଯ୍ୟନ୍ତ ସେ ଅନୁଗ୍ରହ ଦେବେ। ଏପର୍ଯ୍ୟନ୍ତ ଯଦି ସିଏ ମୋତେ ବହି ଆଣିଛନ୍ତି, ମୋ ଜୀବନର ଶେଷ ପର୍ଯ୍ୟନ୍ତ ସିଏ ମୋତେ ବହି ନେବେ। ଏପର୍ଯ୍ୟନ୍ତ ଯଦି ସାହାଯ୍ୟ କରି ଆସିଛନ୍ତି, ଉପକାର କରି ଆସିଛନ୍ତି, ବର୍ତ୍ତମାନ ଠାରୁ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋତେ ସେ ସାହାଯ୍ୟ କରିବେ, ଉପକାର କରିବେ। ନିଶ୍ଚୟ ସିଏ ଆମମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଏବଂ ଆମମାନଙ୍କର ଦୁଃଖ ସବୁ ବହି ଅଛନ୍ତି ବୋଲି ଯିଶାଇୟ 53 ପର୍ବରେ ଲେଖା ଅଛି। ମନେ ଅଛି ନା? ଗୋଟେ ବିଷୟ କହିବି, ଯେଉଁ ଲୋକ ଯାତନା ଦେଇ ନଯାଏ ସିଏ ଏଇ ଅନୁଭୂତି ପାଇନଥାଏ ଯେ ଜଣେ ଯାତନା ଧାରଣକାରୀ ତା ଜୀବନରେ ଅଛନ୍ତି, ଯିଏକି ପ୍ରଭୁ ତା ଯାତନାକୁ ଧରିକି। ଯେଉଁ ଲୋକ ଦୁଃଖ ଦେଇକି ଯାଇନଥାଏ, ଜଣେ ଦୁଃଖ ବହନକାରୀ ଅଛନ୍ତି ବୋଲି ସେଇ ଅନୁଭବରୁ ସେ ତା ଜୀବନରେ ବଞ୍ଚିତ ହେଇଯାଏ। ଶୋକାର୍ଥ ଲୋକ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ଯେଉଁ ଯେଉଁ ପରିବାର ଆପଣଙ୍କର ଜୀବନରେ ଶୋକରେ ଭରି ଯାଇଛି, କେବଳ ଯେଉଁମାନେ ଶୋକ କରନ୍ତି ସେମାନେ ସାନ୍ତ୍ୱନା ପାଆନ୍ତି। ଯେଉଁମାନେ ଶୋକ କରନ୍ତି ନାହିଁ ସେମାନେ ଈଶ୍ୱରଙ୍କ ସାନ୍ତ୍ୱନା କ'ଣ ତାହା କେବେ ଜାଣିପାରନ୍ତିନି ବା ତାର ଅନୁଭବ ନିଜ ଜୀବନରେ କେବେ ଚାଖି ନଥାନ୍ତି। ହଡସନ୍ ଟେଲର ବୋଲି ଜଣେ ପ୍ରଭୁଙ୍କ ଦାସ ଥିଲେ, ଯିଏକି ଚାଇନା ଇନଲ୍ୟାଣ୍ଡ ମିଶନ ବୋଲି ଆରମ୍ଭ କରି ଚାଇନାରେ ଯାଇ ପ୍ରଭୁଙ୍କର କାମ କରୁଥିଲେ। ତାଙ୍କ ଟେବୁଲରେ ଦୁଇଟି ଏମିତି ଲେଖା, ଏପଟେ ଏବେନେଜର, ଏପଟେ ଜେହୋବା ଜିରେ ପରମେଶ୍ୱର ଲେଖା। ତାଙ୍କୁ ଯିଏ ଆସି ପଚାରିବ ଏଇଟା କ'ଣ ଏମିତି, କହୁଛନ୍ତି ଏବେନେଜର ହେଉଛି ମୋର ଅତୀତ ପାଇଁ, ଏପର୍ଯ୍ୟନ୍ତ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି, ଆଉ ଜେହୋବା ଜିରେ ହେଉଛି ମୋର ପ୍ରୟୋଜନକାରୀ ପରମେଶ୍ୱର, ମୋର ଆବଶ୍ୟକ ପୂର୍ଣ୍ଣ ପରମେଶ୍ୱର। ବର୍ତ୍ତମାନ ଠାରୁ ମୋ ଜୀବନର ଶେଷ ପର୍ଯ୍ୟନ୍ତ ଯାହା କିଛି ଆବଶ୍ୟକ ଅଟେ ସେ ଜେହୋବା ଜାଇରେ ପରମେଶ୍ୱର ଅଟନ୍ତି। ଏବଂ ଶେଷ ଏବଂ ସବୁଠୁ ବଡ଼ ଉପକାର ଏବଂ ସାହାଯ୍ୟ ସେ କରିବେ ଯେତେବେଳେ ଏଇ ଜଗତରୁ ଆମମାନଙ୍କୁ ନେଇଯିବେ ଏବଂ ଯେଉଁ ଗୃହ ମୋ ପାଇଁ ସେ ପ୍ରସ୍ତୁତ କରିଛନ୍ତି, ସେ ପ୍ରତିଜ୍ଞା କରିଥିଲେ, ସେ ଗୃହକୁ ମୁଁ ଯିବି, ଅନନ୍ତ କାଳ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ବାସ କରିବି, ଯେଉଁ ଜାଗାରେ କି ଆଉ ଦୁଃଖ ନାହିଁ, ଆଉ କଷ୍ଟ ନାହିଁ, ଆଉ ସମସ୍ୟା ନାହିଁ, ଆଉ ସଙ୍କଟ ନାହିଁ, ଆଉ ବିପଦ ନାହିଁ, ଆଉ ରୋଗ ନାହିଁ, ରୋଗର ଚିକିତ୍ସା ନାହିଁ, ଆଉ ମୃତ୍ୟୁ ନାହିଁ, ଆଉ ଲୁହ ନାହିଁ, ଆଉ କ୍ରନ୍ଦନ ନାହିଁ, ଆଉ ଶୋକ ନାହିଁ। ହାଲେଲୁୟା! ଏଇ ପ୍ରକାରର ଜାଗା ସେ ଆମମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି। ଆଉ ଜଗତ ସହିତ ସଂଘର୍ଷ ନାହିଁ, ଆଉ ଶୈତାନ ସହିତ ସଂଘର୍ଷ ନାହିଁ, ଆଉ ପାପ ସହିତ ସଂଘର୍ଷ ନାହିଁ, ଆଉ ଶୈତାନ ନିଜର ସ୍ୱାର୍ଥ ସହିତ ସଂଘର୍ଷ ନାହିଁ। ରେ ମୃତ୍ୟୁ କାହିଁ ତୋର ନାହୁଡ଼, ରେ ମୃତ୍ୟୁ କାହିଁ ତୋର ଜୟ। Hallelujah, hallelujah. ମନୁଷ୍ୟକୁ ଈଶ୍ୱରଙ୍କ ସାହାଯ୍ୟର ଆବଶ୍ୟକତା ଅଛି। ଈଶ୍ୱର ମନୁଷ୍ୟକୁ ସାହାଯ୍ୟ କରିବାକୁ ଚାହାନ୍ତି ଏବଂ ତାଙ୍କଠାରେ ଶକ୍ତି ମଧ୍ୟ ଅଛି, ସେ ଆମମାନଙ୍କୁ ସାହାଯ୍ୟ କରିପାରିବେ। ତୃତୀୟରେ, ମାତାର ଗର୍ଭରୁ ଏପର୍ଯ୍ୟନ୍ତ ଆମମାନେ ଈଶ୍ୱରଙ୍କ ସାହାଯ୍ୟ ପାଇଅଛୁ। ଚତୁର୍ଥରେ, ଶେଷରେ, ବର୍ତ୍ତମାନ ଠାରୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସିଏ ଆମମାନଙ୍କୁ ସାହାଯ୍ୟ କରିବେ, ଆମମାନଙ୍କ ପାଇଁ ଠିଆ ହେବେ। ଏଇ 31 ତାରିଖ ରାତିରେ ଆସନ୍ତାକାଲି ଆପଣଙ୍କ ପାଇଁ ନୂତନ ବର୍ଷ ଆଣିପାରେ। ଗତ ବର୍ଷ ଯେତେବେଳେ 31 ତାରିଖ ରାତିରେ ଏଇଠି କେତେ ଜଣ ଆପଣମାନେ ଉପାସନା କରୁଥିଲେ, ଅନେକ ଭାଇ ଭଉଣୀମାନେ ଆପଣଙ୍କ ସହିତରେ ଥିଲେ, ଏଇ ବର୍ଷ ନାହାନ୍ତି। ହୁଏତ କୋଭିଡ ହେତୁ, ହୁଏତ ଅନ୍ୟ କିଛି ହେତୁ ସେମାନେ ପଳେଇଛନ୍ତି। ଜୀବନର କୌଣସି ଗ୍ୟାରେଣ୍ଟି ନାହିଁ। କେବଳ ଗୋଟିଏ ବିଷୟର ଗ୍ୟାରେଣ୍ଟି ଅଛି, ପରମେଶ୍ୱରଙ୍କର। ତାଙ୍କୁ ଧରନ୍ତୁ, ତାଙ୍କୁ ଜାବୁଡ଼ିକି ଧରନ୍ତୁ, ତାଙ୍କ କ୍ରୁଶ ବୋହି ପ୍ରଭୁ ଯୀଶୁଙ୍କର ନିଜକୁ ଅସ୍ୱୀକାର କରି ତାଙ୍କ ପଛେ ପଛେ ଚାଲନ୍ତୁ ଏବଂ ଏପର୍ଯ୍ୟନ୍ତ ସେ ସାହାଯ୍ୟ କରି ଆସିଛନ୍ତି, ଜୀବନର ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ଏରିଆରେ ତାଙ୍କ ସାହାଯ୍ୟ ଆପଣମାନେ ପାଇବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆହୁରି ବିଶେଷ ଭାବରେ ଯେଉଁ ଗୁରୁ ଦାୟିତ୍ୱ ଆପଣ ନେଇଛନ୍ତି ତା ଉପରେ ବ୍ୟବହାର କରନ୍ତୁ। ଏତେବେଳେ ତାଙ୍କୁ ଅନୁରୋଧ କରିବି, ସିଏ ଆମମାନଙ୍କର ଶେଷ ପ୍ରାର୍ଥନା କରିବେ ଏବଂ ଆଶିଷ ପ୍ରାର୍ଥନା କରି ଆଜିର ଉପାସନା ଶେଷ କରିବେ।
ପିତା ପରମେଶ୍ୱର, ଆମମାନେ ନିଜ ନିଜକୁ ତୁମ ହାତରେ ଦଉ। ନର୍ମାଲି ଗୋଟେ ନୂଆ ବର୍ଷରେ ପ୍ରଭୁ ଆମମାନେ କେତେ ଆଶା, କେତେ ଅପେକ୍ଷା, କେତେ ଆକାଂକ୍ଷାର ସହିତ ଆମମାନେ ନୂଆ ବର୍ଷ ନିଶ୍ଚୟ ମୋ ପାଇଁ ଭଲ ହେବ, ହାପି ନ୍ୟୁ ଇୟର ବୋଲି ଆମେ ପରସ୍ପରକୁ ୱିଶ୍ କରୁ। କିନ୍ତୁ ଗତ ବର୍ଷ ସେଇ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଛି ବାପା। ଯେଉଁ ପ୍ରକାରରେ ମୃତ୍ୟୁ ତାର ଖେଳ ରଚିଲା, ଆମେ ଦେଖିଲୁ, ଆମେ ସବୁ ପ୍ରଭୁ ଆଚମ୍ବିତ ହେଇ ରହିଗଲୁ। ଯାହା ଆମେ କେବେ ଭାବିନଥିଲୁ, ଯାହା ଆମେ କେବେ ଚିନ୍ତା କରିନଥିଲୁ, ସେଇ ସବୁ ଦୃଶ୍ୟ ଆମେ ଦେଖିଲୁ ପ୍ରଭୁ। ପ୍ରତ୍ୟେକ ସପ୍ତାହ କେତେ କେତେ ଲୋକ ଯାଇକି କବରଖାନାରେ ସବୁ ପ୍ରଭୁ ଉପସ୍ଥିତ ହେଲେ। କିନ୍ତୁ ତୁମ ବାକ୍ୟ ଆମମାନଙ୍କୁ ଆଜି ସ୍ମରଣ କରେଇଦେଲା, ଜନ୍ମକାଳୁ ଏପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ସାହାଯ୍ୟ କରିଆସିଛ, ଆମମାନଙ୍କର ଉପକାର କରିଆସିଛ ଏବଂ ବର୍ତ୍ତମାନ ଠାରୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ଉପକାର କରିବ, ଆମମାନଙ୍କୁ ସାହାଯ୍ୟ କରିବ। ପ୍ରତ୍ୟେକ ବିଷୟ ନିମନ୍ତେ ନିରୂପିତ ସମୟ ଅଛି। ଜନ୍ମ ନିମନ୍ତେ ସମୟ ଅଛି, ମୃତ୍ୟୁ ନିମନ୍ତେ ସମୟ ଅଛି, ରୋପଣ କରିବା ନିମନ୍ତେ ସମୟ ଅଛି, କାଟିବା ନିମନ୍ତେ ସମୟ ଅଛି ବୋଲି ତୁମ ବାକ୍ୟରେ ଲେଖାଯାଏ। ଯେଉଁ ସମୟରେ ମୋର ସମୟ ଆସିବ ଏବଂ ମୋର ଡାକରା ଆସିବ, ସେଇ ସମୟରେ ମୋର ପ୍ରାର୍ଥନା ହେଉଛି ଯେ ମୁଁ ପ୍ରଭୁ ପ୍ରସ୍ତୁତ ଥିବି ତୁମ ନିକଟକୁ ଯିବାକୁ। ସବୁ ଝଡ଼ ହେବ ଦୂର, ବେଗେ ଯିବା ସେ ବନ୍ଦର, ଯାଉଅଛୁ ସେ କୂଳକୁ ଆମେ ନିଜ ଗୃହକୁ, ଯାଉଅଛୁ ସେ କୂଳକୁ ଆମେ ନିଜ ଗୃହକୁ। ସବୁ ଝଡ଼ ହେବ ଦୂର, ବେଗେ ଯିବା ସେ ବନ୍ଦର। ଏବଂ ସେ ପର୍ଯ୍ୟନ୍ତ ତୁମେ ହିଁ ଆମ ହାତ ଧରି ଜୀବନର ଚଲାପଥରେ ଆମମାନଙ୍କୁ ସୁରକ୍ଷିତ ଭାବରେ ଆମମାନଙ୍କୁ କଢ଼େଇ ନେବ। ଧନ୍ୟବାଦ ଦେଉଛୁ। ସବୁ ଗୌରବ, ମହିମା, ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା, ସାହାଯ୍ୟ, ଶକ୍ତି, ସାନ୍ତ୍ୱନା, ଶାନ୍ତି ଉପସ୍ଥିତ ପ୍ରତ୍ୟେକ ଜଣଙ୍କ ଉପରେ ବର୍ତ୍ତିକି ଉପକାର ଏବଂ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ମୁଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ପ୍ରଭୁ ଆମମାନଙ୍କୁ ଆଉ ନୂତନ ବର୍ଷ ଦେଖିବାକୁ ସୁଯୋଗ ଦେଇଛନ୍ତି ଆଉ ସବୁ ପ୍ରକାର ମଙ୍ଗଳଦାନ ଦେଇଛନ୍ତି। ଆଉ ପ୍ରଭୁଙ୍କ ନିକଟରେ ଆମେ କୃତଜ୍ଞ, କାରଣ ସବୁ ସଙ୍କଟରୁ ଉଦ୍ଧାର କରି ନୂତନ ବର୍ଷ ଦେଖିବାକୁ ସୁଯୋଗ ଦେଲେ। ସେଥିପାଇଁ ଆସନ୍ତୁ ଆମମାନେ ପ୍ରଭୁଙ୍କ ଚରଣକୁ ଯିବା। ଆପଣମାନଙ୍କୁ ମଧ୍ୟ ଆଜି ଏହି ପବିତ୍ର ନୂତନ ବର୍ଷ ଉପାସନାକୁ ସ୍ୱାଗତ କରୁଅଛି। ଆସନ୍ତୁ ପ୍ରଭୁଙ୍କ ଚରଣ ତଳକୁ ଯିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର, ତୁମ ମହାନାମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ତୁମେ ଆମମାନଙ୍କୁ ଗୋଟେ ନୂତନ ବର୍ଷ ଦେଖିବାକୁ ସୁଯୋଗ ଦେଲ। ପ୍ରଭୁ, କେତେ ସଙ୍କଟ ଆସିଥିଲା, କେତେ ମହାମାରୀ ଆସିଥିଲା, ମାତ୍ର ତୁମେ ସବୁଥରୁ ଆମକୁ ରକ୍ଷା କରିଛ, ସୁରକ୍ଷା ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛି। ଆଜି ଏ ନୂତନ ବର୍ଷରେ ସୁଯୋଗ ଦେଇଛ ତୁମରି ଉପାସନାରେ ବସିବା ପାଇଁ। ତୁମେ ମହାନ ଈଶ୍ୱର, ସମ୍ଭ୍ରମରେ ବୀର ସଦାପ୍ରଭୁ, ବାହିନୀଗଣ ସଦାପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ଈଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା। ତୁମେ ରାଜାମାନଙ୍କ ରାଜା। ତୁମର ପ୍ରଶଂସା କରୁଛୁ, ଗୌରବ କରୁଛୁ, ଧନ୍ୟବାଦ କରୁଛୁ। ନିବେଦନ ରବ ଶ୍ରବଣ କର। ସବୁ ପ୍ରକାର ମଙ୍ଗଳଦାନ ଦେଇଛ, ଖାଦ୍ୟ ବସ୍ତ୍ର ଗୃହ ଦେଇ ପ୍ରତିପାଳନ କରୁଛ, ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛ, ସେଥିପାଇଁ ତୁମ ମହାନାମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜି ଯେଉଁ ଉପାସନା ତୁମେ ପରିଚାଳନା କର, ଆରମ୍ଭରୁ ଶେଷ ଯାଏ ତୁମେ ଉପସ୍ଥିତ ହୁଅ। ଯେଉଁ ବକ୍ତାଙ୍କୁ ମନୋନୀତ କରିଛ, ତାଙ୍କ ମୁଖ ଦେଇ ତୁମେ କଥା କୁହ। ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରଦାନ କର। ସେ ଯେଉଁ ବାକ୍ୟ ଦେବେ, ତାହା ଯେପରି ଆମେ ଶୁଣି ଅନ୍ତର ଗ୍ରହଣ କରି କାର୍ଯ୍ୟରେ ପରିଣତ କରିପାରିବୁ, ସାହାଯ୍ୟ ପ୍ରଦାନ କର। ଯେତେ ଜଣ ଏଇ ଜୁମ୍ ମାଧ୍ୟମରେ ଉପାସନା ଦେଖୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ ପ୍ରଦାନ କର। ପ୍ରଭୁ, ଆମମାନଙ୍କ ଗ୍ରାମକୁ ତୁମେ ଆଶୀର୍ବାଦ ପ୍ରଦାନ କର। ଗ୍ରାମର ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ ପ୍ରଦାନ କର। ଯେଉଁମାନେ ଅସୁସ୍ଥ ଅଛନ୍ତି, ସୁସ୍ଥତା ପ୍ରଦାନ କର। ଯେଉଁମାନଙ୍କ ସମସ୍ୟା ଅଛି, ସମସ୍ୟା ସମାଧାନ କରିଦିଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି କ୍ଷୁଦ୍ର ଭିକ୍ଷା ମାଗୁଛି, ଆମେନ୍। ଆଜିର ଧ୍ୟାନ ନିମନ୍ତେ ବକ୍ତାଙ୍କ ଦ୍ୱାରା ମନୋନୀତ କରାଯାଇଥିବା ଶାସ୍ତ୍ରାଂଶ ଆପଣମାନେ ପାଇବେ ପବିତ୍ର ଧର୍ମଶାସ୍ତ୍ର ଯିହୋଶୂୟଙ୍କ ପୁସ୍ତକ 3 ପର୍ବ 1 ପଦରୁ 4 ପଦ। ଆଉ ଏହାକୁ ପାଠ କରିବେ ଆମମାନଙ୍କର ଗ୍ରାମର ଯୁଗ୍ମ ସମ୍ପାଦକ ଶ୍ରୀ ପୂର୍ଣ୍ଣାନନ୍ଦ ସ୍ୱାଇଁ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆସିବେ ଆଉ ଏଇ ବାକ୍ୟାଂଶ ପାଠ କରିବେ।
ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଯେଉଁ ଅଂଶ ମନୋନୀତ କରାଯାଇଅଛି, ତାହା ଆପଣମାନେ ପାଇବେ ଯିହୋଶୂୟ ପୁସ୍ତକ ତାର 3 ପର୍ବ 1 ପଦରୁ 4 ପଦର ଶେଷ ପର୍ଯ୍ୟନ୍ତ। ଏହିଠାରେ ଏହିପରି ଭାବରେ ଲେଖାଯାଏ, ଅନନ୍ତର ଯିହୋଶୂୟ ଅତି ପ୍ରଭାତରେ ଉଠିଲେ। ପୁଣି ସେ ଓ ଇସ୍ରାଏଲର ସମସ୍ତ ସନ୍ତାନ ସିଟିମରୁ ଯାତ୍ରା କରି ଯର୍ଦ୍ଦନରେ ଉପସ୍ଥିତ ହେଲେ। ମାତ୍ର ସେମାନେ ପାର ହେବା ପୂର୍ବେ ସେଠାରେ ବସା କଲେ। ତହୁଁ 3 ଦିନ ଉତ୍ତାରେ ଅଧ୍ୟକ୍ଷମାନେ ଛାଉଣି ମଧ୍ୟ ଦେଇ ଗଲେ। ପୁଣି ସେମାନେ ଲୋକମାନଙ୍କୁ ଆଜ୍ଞା ଦେଇ କହିଲେ, ଯେତେବେଳେ ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ନିୟମ ସିନ୍ଦୁକ ଓ ତହିଁର ବାହକ ଲେବୀୟ ଯାଜକମାନଙ୍କୁ ଦେଖିବ, ସେତେବେଳେ ତୁମ୍ଭେମାନେ ଆପଣା ଆପଣା ସ୍ଥାନରୁ ଉଠି ତହିଁର ପଛେ ପଛେ ଗମନ କରିବ। ତଥାପି ପରିମାଣାନୁସାରେ ତୁମ୍ଭମାନଙ୍କର ଓ ତାହାର ମଧ୍ୟରେ ପ୍ରାୟ 2000 ହାତ ଅନ୍ତର ରହିବ। ତୁମ୍ଭେମାନେ ଆପଣାମାନଙ୍କ ଗମନର ପଥ ଜାଣିବା ନିମନ୍ତେ ତାହା ନିକଟକୁ ଆସିବ ନାହିଁ, କାରଣ ଏଥିପୂର୍ବେ ତୁମ୍ଭେମାନେ ଏହି ପଥ ପାର ହୋଇ ଯାଇନାହଁ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ବହୁଳ ରୂପେ ଆଶୀର୍ବାଦ କରନ୍ତୁ ଏବଂ ଏହାର ମର୍ମ ବୁଝିବା ନିମନ୍ତେ ପବିତ୍ର ଆତ୍ମାଙ୍କର ସାହଚର୍ଯ୍ୟ ଦିଅନ୍ତୁ। ଆମେନ୍।
ବାକ୍ୟକୁ ଯିବା ପୂର୍ବରୁ ଗ୍ରାମର ଉଦ୍ୟୋଗ ସମିତି ପୁଅ ଝିଅମାନେ ଗୋଟେ ବିଶେଷ ସଙ୍ଗୀତ ପରିବେଷଣ କରିବେ।
ସୁନ୍ଦର ଗୀତ ନିମନ୍ତେ ଉଦ୍ୟୋଗ ସମିତିର ପୁଅ ଝିଅମାନଙ୍କୁ ଧନ୍ୟବାଦ। ଆଜି ଆମମାନଙ୍କ ମଧ୍ୟରେ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ ଉପସ୍ଥିତ ଅଛନ୍ତି। ଆମର ଅନୁରୋଧ ରକ୍ଷା କରି ସେ ଆଜି ବାକ୍ୟ ପରିବେଷଣ କରିବାକୁ ସମ୍ମତି ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଗ୍ରାମ ପକ୍ଷରୁ ଧନ୍ୟବାଦ ଜଣାଉଛି ଏବଂ ମୋ ନିଜ ହୃଦୟର କୃତଜ୍ଞତା ଜଣାଉଛି। ସେ ଭୁବନେଶ୍ୱର ୟୁନାଇଟେଡ଼ ଚର୍ଚ୍ଚର ପାଳକ ଅଛନ୍ତି।
ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଜଣାଏ ଏବଂ ବିଶେଷ ଭାବରେ ଏ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆପଣମାନଙ୍କୁ ଜଣାଉଅଛି। ବିଶେଷ କରି ଗ୍ରାମର ସମସ୍ତ ନେତୃବର୍ଗଙ୍କ ନିକଟରେ, ସମ୍ପାଦକ, ସଭାପତି ତଥା ଅନ୍ୟାନ୍ୟ ନେତୃବୃନ୍ଦଙ୍କ ନିକଟରେ, ପୁଣି ଗ୍ରାମର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ନିକଟରେ ମୁଁ ବହୁତ ବହୁତ ଧନ୍ୟବାଦୀ ଅଟେ। ଆପଣମାନେ ବାରମ୍ବାର ମୋତେ ଏହି ପ୍ରକାର ସୁଯୋଗ ସବୁ ଦେଇ ଆସିଅଛନ୍ତି। ଯଦି ବା ବର୍ତ୍ତମାନ ଅନଲାଇନରେ ଉପାସନା ହେଉଛି, ତଥାପି ଆପଣମାନେ ଆଉ ଥରେ ମୋତେ ଏହି ସୁଯୋଗ ଦେଇଥିବାରୁ ବର୍ଷର ପ୍ରାରମ୍ଭିକ ଉପାସନାରେ ଈଶ୍ୱରଙ୍କର ବାକ୍ୟ ନେଇକି ଆପଣମାନଙ୍କ ସହଭାଗିତାରେ ଆସିବା ପାଇଁ ଏହି ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ନିକଟରେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଅଛି। ପ୍ରଭୁଙ୍କର ଧନ୍ୟବାଦ ହେଉ ଯେ ପ୍ରଭୁ ଆମମାନଙ୍କୁ ଦୁଇଟି ପ୍ରତିକୂଳପୂର୍ଣ୍ଣ ବର୍ଷ ଅତିବାହିତ କରିବା ପାଇଁ ଦେଲେ। 2020 ଠାରୁ ଆରମ୍ଭ କରିକି 2021 ବର୍ଷର ଶେଷ ପର୍ଯ୍ୟନ୍ତ ଆମମାନଙ୍କର ଜୀବନର ପରିସ୍ଥିତି ବଡ଼ ସଙ୍କଟାପନ୍ନ ପରିସ୍ଥିତି ଥିଲା। ଅନେକ ପରିବାରରେ ଲୋକମାନେ ଆକ୍ରାନ୍ତ ହେଲେ ଏ କରୋନା ଭୂତାଣୁ ଦ୍ୱାରା। ଅନେକ ପରିବାରରେ ମଧ୍ୟ ନିଜର ପ୍ରିୟଜନମାନଙ୍କୁ ହରେଇଛୁ। ଏ ପ୍ରକାର ସଙ୍କଟ ମଧ୍ୟ ଦେଇ ଆମମାନେ ଗତି କରିଛୁ। ସେଥିପାଇଁ ଆମମାନଙ୍କର ବିତି ଯାଇଥିବା ଏ ଦୁଇଟି ବର୍ଷ, ବିଶେଷ କରିକି ଗତ ବର୍ଷ ବା 2021 ସାଲଟି ବଡ଼ ଭୟଙ୍କର ବର୍ଷ ଥିଲା ଆମମାନଙ୍କର ସମସ୍ତଙ୍କର ନିମନ୍ତେ। ମାତ୍ର ସଦାପ୍ରଭୁଙ୍କର ଧନ୍ୟବାଦ ହଉ, ସେ ଆପଣାର ଆଶ୍ଚର୍ଯ୍ୟ କରୁଣାରେ, ତାହା ଆପଣାର ବିଶ୍ୱସ୍ତତା ଦ୍ୱାରା ସେ ଆମମାନଙ୍କୁ ଏ ପର୍ଯ୍ୟନ୍ତ ଧରି ରଖିଛନ୍ତି ଏବଂ ନୂତନ ବର୍ଷରେ ପ୍ରବେଶ କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଗୋଟିଏ ବର୍ଷ ଆମମାନଙ୍କ ଜୀବନରେ ଯୋଗ କରିଛନ୍ତି, ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଯେଉଁ ଅଂଶଟି ଆମମାନେ ଆଜି ଆମମାନଙ୍କର ଧ୍ୟାନକୁ କେନ୍ଦ୍ରିତ କରିବା, ତାହା ଆପଣମାନେ ପାଇବେ ଯିହୋଶୂୟ ପୁସ୍ତକ ତାର 3 ଅଧ୍ୟାୟ 1 ପଦରୁ 4 ପଦ ପର୍ଯ୍ୟନ୍ତ। ଈଶ୍ୱରଙ୍କର ବାକ୍ୟ ବାଇବଲର ପୁରାତନ ନିୟମରେ ଥିବା ଯିହୋଶୂୟ ପୁସ୍ତକ, ମୋଶାଙ୍କର 5ଟି ପୁସ୍ତକ ପରେ 6 ନମ୍ବର ପୁସ୍ତକ ହେଉଛି ଯିହୋଶୂୟ ପୁସ୍ତକ, ତାର 3 ଅଧ୍ୟାୟ 1 ପଦରୁ 4 ପଦ ପର୍ଯ୍ୟନ୍ତ। ମୁଁ ଆପଣମାନଙ୍କ ପାଇଁ ଆଉ ଥରେ ପଢ଼ିବା ପାଇଁ ଚାହୁଁଛି। ଆପଣମାନେ ବାଇବଲ ଖୋଲି ଦେଖିପାରନ୍ତି କିମ୍ବା ମନ ଦେଇକି ଶୁଣିପାରନ୍ତି। ଈଶ୍ୱରଙ୍କ ବାକ୍ୟରେ ଏ ପ୍ରକାର ଲେଖା ଅଛି, ଅନନ୍ତର ଯିହୋଶୂୟ ଅତି ପ୍ରଭାତରେ ଉଠିଲେ, ପୁଣି ସେ ଓ ଇସ୍ରାଏଲର ସମସ୍ତ ସନ୍ତାନ ସିଟିମରୁ ଯାତ୍ରା କରି ଯର୍ଦ୍ଦନରେ ଉପସ୍ଥିତ ହେଲେ। ମାତ୍ର ସେମାନେ ପାର ହେବା ପୂର୍ବେ ସେଠାରେ ବସା କଲେ। ତହୁଁ 3 ଦିନ ଉତ୍ତାରେ ଅଧ୍ୟକ୍ଷମାନେ ଛାଉଣି ମଧ୍ୟ ଦେଇଗଲେ। ପୁଣି ସେମାନେ ଲୋକମାନଙ୍କୁ ଆଜ୍ଞା ଦେଇ କହିଲେ, ଯେତେବେଳେ ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ନିୟମ ସିନ୍ଦୁକ ତହିଁର ବାହକ ଲେବୀୟ ଯାଜକମାନଙ୍କୁ ଦେଖିବ, ସେତେବେଳେ ତୁମ୍ଭେମାନେ ଆପଣା ଆପଣା ସ୍ଥାନରୁ ଉଠି ତହିଁର ପଛେ ପଛେ ଗମନ କରିବ। ତଥାପି ପରିମାଣାନୁସାରେ ତୁମ୍ଭମାନଙ୍କର ଓ ତାହାର ମଧ୍ୟରେ ପ୍ରାୟ 2000 ହାତ ଅନ୍ତର ରହିବ। ତୁମ୍ଭେମାନେ ଆପଣାମାନଙ୍କ ଗମନର ପଥ ଜାଣିବା ନିମନ୍ତେ ତାହା ନିକଟକୁ ଆସିବ ନାହିଁ, କାରଣ ଏଥିପୂର୍ବେ ତୁମ୍ଭେମାନେ ଏହି ପଥ ପାର ହୋଇ ଯାଇନାହ। ଏଥିପୂର୍ବେ ତୁମ୍ଭେମାନେ ଏହି ପଥ ପାର ହୋଇ ଯାଇନାହ। 1519 ସାଲର କଥା। ଅଜ୍ଞାତ ଅଞ୍ଚଳ ଅନୁସନ୍ଧାନକାରୀ ସ୍ପେନ୍ ଦେଶର ହେର୍ନାଣ୍ଡୋ କୋର୍ଟେସ୍ ନାମକ ଜଣେ ବ୍ୟକ୍ତି ନିଜର 600 ସୈନିକଙ୍କୁ ସାଙ୍ଗରେ ନେଇକି ଦକ୍ଷିଣ ମେକ୍ସିକୋ ଜୟ କରିବା ନିମନ୍ତେ ଜଳପଥରେ ତାଙ୍କର ଯାତ୍ରା ଆରମ୍ଭ କଲେ। ଅନେକ ଗୁଡ଼ାଏ ବୋଇତରେ ସେମାନେ ଯାତ୍ରା କରୁଥିଲେ। ସେ ପାଖରେ ପହଞ୍ଚିଲା ଉତ୍ତାରେ ସମୁଦ୍ରରୁ କୂଳକୁ ଆସିବା ପୂର୍ବରୁ ଯେଉଁଟାକି ଗୋଟେ ତୀଖ ସ୍ଥାନ ସ୍ୱରୂପ ଥିଲା, ଆଉ ସେଠିକୁ ଆସିଲା ପରେ ସେ ଆଜ୍ଞା ଦେଲେ ସୈନିକମାନଙ୍କୁ, ଚାଲ ବାହାର ହେଇକି ସେଇ କୂଳକୁ ଯିବା। ଆଉ ଯେତେବେଳେ ସମସ୍ତ ବୋଇତରୁ ସମସ୍ତେ ସୈନିକମାନେ ପଳେଇ ଆସିଲେ କୂଳକୁ, ତାପରେ ଏ ସେନାପତି ସେ ଆଜ୍ଞା ଦେଲେ ଯେ 11ଟି ବୋଇତକୁ ସମୁଦ୍ରରେ ବୁଡ଼େଇ ଦିଅ, ତାକୁ ଆଉ ରଖ ନାହିଁ ସେଠି, ସେଟା ଆମମାନଙ୍କର ଦରକାର ନାହିଁ।
ତ ତାଙ୍କର ଆଜ୍ଞା ମାନି ସୈନିକମାନେ 11ଟି ବୋଇତକୁ ବୁଡ଼େଇ ଦେଲେ। ଗୋଟିଏ ମାତ୍ର ବୋଇତ ଅବଶିଷ୍ଟ ରହିଥିଲା। 12ଟି ବୋଇତରେ ସେମାନେ ଯାତ୍ରା କରୁଥିଲେ, ଗୋଟିଏ ମାତ୍ର ବୋଇତ ଅବଶିଷ୍ଟ ରହିଲା। ସୈନିକମାନେ ଏହା ଦେଖିଲେ, ଯଦି ବା ତାଙ୍କର ଆଜ୍ଞା ମାନି ତାହା କଲେ, କିନ୍ତୁ ସେମାନେ ଚିତ୍କାର କଲେ, ଆପଣ ଏ କି କାମ କଲେ? ଆମମାନେ ଫେରିବା କେମିତି? ସବୁଯାକ ଯଦି ବୋଇତ ବୁଡ଼ିଗଲା, ତାହେଲେ ଆମମାନେ ଫେରିବା କେମିତି? ଆଉ ଏ ଗୋଟିଏ ବୋଇତ ମାତ୍ର ରହିଛି, ଆଉ ଏଥିରେ ଆମେ ସମସ୍ତେ ଯାଇପାରିବା ନାହିଁ। ସେତେବେଳେ ହର୍ନାଣ୍ଡୋ କୋର୍ଟେସ୍ ସେ କଥା କହିଲେ, ଭୀରୁମାନଙ୍କ ବ୍ୟତୀତ ବୋଇତ ଆଉ କାହାର ଦରକାର? ଡରୁଆ ଲୋକମାନଙ୍କର ବ୍ୟତୀତ ଏ ଡଙ୍ଗାଟି ଆଉ କାହାର ଦରକାର? ସେ କହିଲେ, ଯଦି ତୁମ୍ଭମାନଙ୍କ ମଧ୍ୟରେ କେହି ଭୀରୁ ଥାଏ, ଡରୁଆ ଥାଏ, ତାହେଲେ ସେଇ ବଳି ଯାଇଥିବା ଶେଷ ବୋଇତ, ସେ 12 ନମ୍ବର ବୋଇତରେ ଚଢ଼ିକି ସେ ଫେରିଯାଅ। କିନ୍ତୁ ଯେଉଁମାନେ ସାହସୀ, ସେମାନେ ମୋ ସାଙ୍ଗରେ ଆଗକୁ ବଢ଼ନ୍ତୁ। ଏଇଟା ଯେତେବେଳେ ଶୁଣିଲେ ସୈନିକମାନେ, ସେମାନଙ୍କ ମଧ୍ୟରୁ ଅନେକ ଆନନ୍ଦରେ ନାଚି ଉଠିଲେ ଏବଂ ସାଙ୍ଗେ ସାଙ୍ଗେ କେତେ ସୈନିକମାନେ ସେମାନେ କ'ଣ କଲେ, ସେଇ ଶେଷ ବୋଇତରେ ଯାଇକି ଚଢ଼ିଲେ। ଆଉ ସେମାନେ ଫେରିବା ପାଇଁ ବୋଲିକି ଆରମ୍ଭ କରିବାକୁ ଗଲାବେଳେ କୋର୍ଟେସ୍ ଆଦେଶ ଦେଲେ, ସେଇ ବୋଇତକୁ ମଧ୍ୟ ବୁଡ଼େଇ ଦିଅ। ସବୁଯାକ ବୋଇତ ପାଣିରେ ବୁଡ଼ିଲା, ଆଉ ସେମାନଙ୍କର ନିମନ୍ତେ ଆଉ କୌଣସି ଉପାୟ ନଥିଲା। ଏ ଗୋଟିଏ ଦୁଃସାହସିକ ପଦକ୍ଷେପ ନେଇ କୋର୍ଟେସ୍ ନିଜର ବିଜୟ ଯାତ୍ରାରେ ସଫଳତା ହାସଲ କରିବାର ନିମନ୍ତେ ସେ ପ୍ରୟାସକୁ ଜାରି ରଖିଲେ, ମୃତ୍ୟୁ ପର୍ଯ୍ୟନ୍ତ ପ୍ରୟାସକୁ ଜାରି ରଖିଲେ ଏବଂ ନିଜକୁ ପୁଣି ତାଙ୍କର ସଙ୍ଗସ୍ଥ ସୈନିକମାନଙ୍କୁ ସେ ସମର୍ପଣ କଲେ। କାରଣ ପଛକୁ ଫେରିବା ନିମନ୍ତେ ସେମାନଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ପ୍ରିୟମାନେ, ପଛକୁ ଫେରିବା ପାଇଁ ଏମାନଙ୍କର କୌଣସି ଉପାୟ ନଥିଲା। ଆପଣ ଚାହିଁଲେ ମଧ୍ୟ 2021 ସାଲ ପଛକୁ ଫେରିପାରିବେ ନାହିଁ। ପଛକୁ ଫେରିବା ପାଇଁ ଆଉ କୌଣସି ବୋଇତ ବାକି ରହିନାହିଁ, ସବୁ ବୁଡ଼ି ଯାଇଛି। ଏବେ ଗୋଟିଏ ମାତ୍ର କାର୍ଯ୍ୟ ସମ୍ମୁଖରେ ବାକି ଅଛି, ତାହା ହେଉଛି ସମ୍ମୁଖକୁ ଲକ୍ଷ୍ୟ ରଖି ଆଗକୁ ଅଗ୍ରସର ହେବା। ବ୍ୟବହାରିକ ଭାବରେ ଦେଖିବାକୁ ଗଲେ ଏହା ଆମମାନଙ୍କ ଜୀବନରେ ବାସ୍ତବ ଅଟେ। ଗତ ବର୍ଷଟି ଆମମାନଙ୍କର ପଛରେ ରହିଗଲା। କ୍ୟାଲେଣ୍ଡର କାନ୍ଥରୁ ଖୁଞ୍ଚିଗଲା, ଉଠିଗଲା, ପୁରୁଣା କ୍ୟାଲେଣ୍ଡର ବାହାରିଗଲା, ତା ଜାଗାରେ ନୂତନ କ୍ୟାଲେଣ୍ଡର ଆସି ପହଞ୍ଚିଛି। ଫେରିଯିବା ପାଇଁ ଆଉ କୌଣସି ଉପାୟ ବାକି ନାହିଁ। କରିଥିବା ଗୋଟିଏ କର୍ମକୁ ବି ଆପଣ ବଦଳାଇ ପାରିବେ ନାହିଁ। ଉଚ୍ଚାରଣ କରିଥିବା ଗୋଟିଏ ଶବ୍ଦକୁ ବି ଆପଣ ସଂଗ୍ରହ କରି ଫେରାଇ ଆଣିପାରିବେ ନାହିଁ। ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଏକ ନୂତନ ବର୍ଷ ଉପସ୍ଥିତ। ଏକ ନୂତନ ବର୍ଷ ନୂଆ ଆଶା ଏବଂ ପ୍ରତିଜ୍ଞାରେ ପରିପୂର୍ଣ୍ଣ ହେଇକି ଆପଣଙ୍କୁ ଅପେକ୍ଷା କରୁଛି। କହିବାକୁ ଗଲେ ଆପଣଙ୍କୁ ସ୍ୱାଗତ କରୁଅଛି, ଯଦି ଆପଣ ଇଚ୍ଛା କରନ୍ତି, ଚାହାନ୍ତି ସେପରି ଭାବରେ ଏ ନୂତନ ବର୍ଷରେ ପ୍ରବେଶ କରିବା ନିମନ୍ତେ। ନୂତନ ବର୍ଷଟି ଆମକୁ ଏଇ କଥା କହୁଅଛି। କ'ଣ କହୁଛି ଶୁଣନ୍ତୁ। ନୂତନ ବର୍ଷ କହୁଛି ନିଜର ପରିଚୟ ଦେଇକି, ମୁଁ ନୂତନ ବର୍ଷ, ତୁମ ସମୟ ପୁସ୍ତକର ଗୋଟିଏ ଅବ୍ୟବହୃତ ନୂତନ ପୃଷ୍ଠା। ବଞ୍ଚିବାର କ୍ଷେତ୍ରରେ ମୁଁ ତୁମର ପରବର୍ତ୍ତୀ ଏକ ସୁଯୋଗ ଅଟେ। ଗତ 12ଟି ମାସରେ ଯାହା ଶିକ୍ଷା କରିଅଛ, ସେଗୁଡ଼ିକୁ କାର୍ଯ୍ୟକାରୀ ଓ ଅଭ୍ୟାସ କରିବା ପାଇଁ ମୁଁ ତୁମ ନିମନ୍ତେ ଆଉ ଏକ ସୁଯୋଗ ଅଟେ। ଯାହା ସବୁ ଅନୁସନ୍ଧାନ କରିବା ନିମନ୍ତେ ତୁମେ ଚେଷ୍ଟା କରି ବିଫଳ ହେଲ, ସେହି ସବୁ ମୋ ମଧ୍ୟରେ ଗୁପ୍ତ ହୋଇ ରହିଅଛି। ମୁଁ ନୂତନ ବର୍ଷ। ସଂକଳ୍ପବଦ୍ଧ ଭାବରେ ସେହି ସବୁ ତୁମେ ପୁନର୍ବାର ଅନୁସନ୍ଧାନ କରିବ ବୋଲି ମୁଁ ଅପେକ୍ଷା କରିଅଛି। ଗତ ବର୍ଷ ଅନ୍ୟମାନଙ୍କ ପାଇଁ ଯେଉଁ ସବୁ ଉତ୍ତମ ବିଷୟ କରିବାକୁ ପ୍ରୟାସ କରି ମଧ୍ୟ କରିବାକୁ ପାରିନାହଁ, ସେହି ସବୁ ମୋଠାରେ ଅନ୍ତର୍ନିହିତ ଅଛି, ଯଦି ତୁମେ ନିସ୍ୱାର୍ଥପର ଭାବରେ ତାହା କରିବାକୁ ଚାହୁଁଛ। ଯାହା ସବୁ କରିବାର ସ୍ୱପ୍ନ ଥିଲା କିନ୍ତୁ ସାହସ ନଥିଲା, ଯାହା ସବୁ କରିବାକୁ ଆଶା କରିଥିଲ କିନ୍ତୁ କରିପାରିଲ ନାହିଁ, ଯେଉଁ ସବୁ ବିଷୟ ନିମନ୍ତେ ପ୍ରାର୍ଥନା କଲ କିନ୍ତୁ ସେ ସବୁର ଉତ୍ତରକୁ ଅନୁଭବ କଲ ନାହିଁ, ସେହି ସବୁର ସମ୍ଭାବନା ମୋଠାରେ ଭରି ରହିଛି। ମୁଁ ନୂତନ ବର୍ଷ। ଏକ ଧୈର୍ଯ୍ୟଶୀଳ ଉଦ୍ଦେଶ୍ୟର ସ୍ପର୍ଶ ଦ୍ୱାରା ଜାଗୃତ ହେବା ପରେ ଏକ ଧୈର୍ଯ୍ୟଶୀଳ ଉଦ୍ଦେଶ୍ୟର ସ୍ପର୍ଶ ଦ୍ୱାରା ଜାଗୃତ ହେବା ଅପେକ୍ଷାରେ ସେହି ସ୍ୱପ୍ନ ମୋଠାରେ ନିଦ୍ରିତ ଅବସ୍ଥାରେ ଅଛି। ମୁଁ ସେହି ନୂତନ ବର୍ଷ। କ'ଣ କରିବେ? କ'ଣ ପଦକ୍ଷେପ ନେବେ? ଏଇ ଯେଉଁ ନୂତନ ବର୍ଷରେ ଯେଉଁ ସବୁ ପ୍ରତିଜ୍ଞା ଭରି ରହିଛି, ଯେଉଁ ସବୁ ସମ୍ଭାବନା ଭରି ରହିଛି, ଯେଉଁ ସବୁ ସଫଳତା ଭରି ରହିଛି, ସେଗୁଡ଼ିକୁ ଆବିଷ୍କାର କରିବାର ନିମନ୍ତେ ଆଗକୁ ଅଗ୍ରସର ହେବେ ନା ବୋଇତ ଖୋଜିବେ ପଛକୁ ଫେରିଯିବାର ନିମନ୍ତେ? କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି କ'ଣ? ବୋଇତ ଆଉ ନାହିଁ ଆପଣଙ୍କୁ ପଛକୁ ଫେରେଇ ନେବାର ନିମନ୍ତେ। ତାହା ଅତୀତରେ ପରିଣତ ହେଇଛି, ଅତୀତର ଗହ୍ୱରରେ ପ୍ରବେଶ କରିଛି, ଅନନ୍ତ କାଳର ନିମନ୍ତେ ତାହା ଚାଲିଯାଇଛି। ତାକୁ ନା ଫେରେଇ ଆଣିପାରିବେ, ନା ଆପଣ ସେଠିକି ଫେରି ଯାଇପାରିବେ। ଆପଣଙ୍କ ଜୀବନରେ କେଉଁ ବର୍ଷଟି ଉତ୍ତମ ବର୍ଷ ଥିଲା ବୋଲିକି ସ୍ମରଣ କରୁଛନ୍ତି? ହୋଇପାରେ ଯେଉଁ ବର୍ଷ ଆପଣ ଆପଣଙ୍କର ଡିଗ୍ରୀ ହାସଲ କଲେ, ଗ୍ରାଜୁଏସନ୍ ଲାଭ କଲେ, କିମ୍ବା ଯେଉଁ ବର୍ଷ ଆପଣ ବିବାହ କଲେ, କିମ୍ବା ଯେଉଁ ବର୍ଷ ଆପଣଙ୍କର ପରିବାରରେ ଶିଶୁଟି ଜନ୍ମ ହେଲା, କିମ୍ବା ଯେଉଁ ବର୍ଷ ଆପଣ ପାପ କ୍ଷମାର ଅନୁଭୂତି ପାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି ବାପ୍ତିସ୍ମ ଗ୍ରହଣ କଲେ। ହୋଇପାରେ ଏହି ସମସ୍ତ ବର୍ଷ ଆପଣଙ୍କ ଜୀବନର ନିମନ୍ତେ ସ୍ମରଣୀୟ ବର୍ଷ ହୋଇପାରେ, ଉତ୍ତମ ବର୍ଷ ହୋଇପାରେ। ଆଉ ନିତାନ୍ତ ସେଗୁଡ଼ିକ ଉତ୍ତମ ବର୍ଷ ହିଁ ଅଟେ, କାରଣ ଉତ୍ତମ ବିଷୟ ସବୁ ଆପଣଙ୍କ ଜୀବନରେ ଘଟିଅଛି। କିନ୍ତୁ ଈଶ୍ୱର ଚାହାନ୍ତି ଆପଣଙ୍କ ଜୀବନ ଏକ ସଫଳ ଜୀବନ ହେଉ, ଆପଣ ଏକ ବିଜୟର ଜୀବନରେ ଅଗ୍ରସର ହୁଅନ୍ତୁ। ଯେଉଁ ଶାସ୍ତ୍ରାଂଶଟି ଆମମାନେ ପାଠ କଲୁ, ତାହା ଇସ୍ରାଏଲୀୟ ଲୋକମାନଙ୍କର ଜୀବନରେ ଘଟିଥିବା ଗୋଟିଏ ଘଟଣା। ଇତିମଧ୍ୟରେ କ'ଣ ହେଇଛି? ସେମାନଙ୍କର ପ୍ରସିଦ୍ଧ ନେତା, ସେମାନଙ୍କର ଲୋକପ୍ରିୟ ନେତା, ସେମାନଙ୍କର ଚମତ୍କାର କାର୍ଯ୍ୟକାରୀ ନେତା ସେ ଆଉ ନାହାନ୍ତି। ସେ ମୃତ୍ୟୁବରଣ କରିସାରିଛନ୍ତି। ଆଉ ସେମାନେ ତାହାଙ୍କର ମୃତ୍ୟୁ ସକାଶେ ଶୋକ କରିଅଛନ୍ତି, ବିଳାପ କରିଅଛନ୍ତି। ସେମାନେ କହିଛନ୍ତି, ଆହା, ଆମମାନଙ୍କୁ ବର୍ତ୍ତମାନ ବାଟ ଦେଖେଇବ କିଏ? ଆମମାନଙ୍କ ପାଇଁ ପ୍ରାର୍ଥନା କରିବ କିଏ? ଆମମାନଙ୍କୁ ପଥ କଢ଼େଇ ନେବ କିଏ? ଏଇ ଗତ 40ଟି ବର୍ଷ ଯେଉଁ ନେତା ଆମମାନଙ୍କୁ ନେତୃତ୍ୱ ଦେଇଥିଲେ, ଆଜି ସେ ନାହାନ୍ତି। ସମ୍ମୁଖରେ ଯେଉଁ ଯୁବକ ଠିଆ ହେଇଛନ୍ତି, ଯଦି ବା ତାହାଙ୍କୁ ଅଭିଷେକ କରାଯାଇଛି, ତାହାଙ୍କୁ ହସ୍ତାନ୍ତର କରାଯାଇଛି ଏ ଦାୟିତ୍ୱ, ମାତ୍ର ସେ ଆଜିର ଯୁବା, ତାଙ୍କର କ'ଣ ଅଭିଜ୍ଞତା ଅଛି ଯେମିତିକି ଏଇ ବ୍ୟକ୍ତିଙ୍କର ଥିଲା? ତାଙ୍କର କ'ଣ ଏତେ ଜ୍ଞାନ ଅଛି କି? ବା ସେ ଈଶ୍ୱରଙ୍କ ଦ୍ୱାରା ଏପରି ଗ୍ରହଣୀୟ କି? ମୋଶାଙ୍କ ସହିତ ପରମେଶ୍ୱର ମୁଖାମୁଖି କଥାବାର୍ତ୍ତା କରୁଥିଲେ, କିନ୍ତୁ ନୁନର ପୁତ୍ର ଯିହୋଶୂୟ ସେ ଜଣେ ଯୋଦ୍ଧା ହେଇପାରନ୍ତି, ମାତ୍ର ମୋଶାଙ୍କ ପରି ଜଣେ ପରମେଶ୍ୱରଙ୍କର ଲୋକ ବୋଲି କୁହାଯିବ କି? ଏଇସବୁ ଚିନ୍ତାର ପ୍ରଶ୍ନ ସବୁ ସେମାନଙ୍କର ମନକୁ ଆଲୋଡ଼ିତ କରୁଛି। ଆଉ ସେ ପ୍ରକାର ସମୟରେ ପରମେଶ୍ୱର ହସ୍ତକ୍ଷେପ କରୁଅଛନ୍ତି। ଆଉ ପରମେଶ୍ୱର ଏଥିମଧ୍ୟରେ ସେ ଯିହୋଶୂୟଙ୍କୁ ସେ ସାହସ ଯୋଗାଇଛନ୍ତି ଆଉ କହୁଛନ୍ତି, ତୁମେ ସାହସ ଧର ଏବଂ ମୁଁ ଦେଇଥିବା ବାକ୍ୟକୁ ତୁମେ ଅନ୍ତର ମଧ୍ୟରେ ଏବଂ ତୁମର ମୁଖରେ ଧରି ରଖ, ତହିଁର ବାମ କିମ୍ବା ଡାହାଣକୁ ଫେର ନାହିଁ। ତୁମେ ତାହା ଆକ୍ଷରିକ ଭାବରେ ମାନ ଆଉ ତୁମେ ସଫଳତା ପ୍ରାପ୍ତ ହେବ। ତୁମର ସଫଳତାର, ତୁମର ବିଜୟର ରହସ୍ୟ ଏଇ ପୁସ୍ତକରେ ଭରି ରହିଛି। ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ହେଉଛି ସେଇ ପ୍ରତିଜ୍ଞାର ବାକ୍ୟ। ଈଶ୍ୱରଙ୍କର ବାକ୍ୟରେ ଆପଣଙ୍କର ସମ୍ଭାବନା, ଆପଣଙ୍କର ସଫଳତା, ଆପଣଙ୍କର ପ୍ରତିଜ୍ଞା, ଆପଣଙ୍କର ବର୍ତ୍ତମାନ, ଭବିଷ୍ୟତ ସବୁକିଛି ଈଶ୍ୱରଙ୍କ ବାକ୍ୟରେ ଅଛି। ଏଇ ବାକ୍ୟକୁ ଆପଣ ଜାବୁଡ଼ି ଧରନ୍ତୁ ଏବଂ ଏଇ ବାକ୍ୟ ଆପଣଙ୍କୁ ନିଷ୍ଫଳ ହେବାକୁ ଦେବ ନାହିଁ। ତାହା ଯିହୋଶୂୟଙ୍କୁ କୁହାଗଲା ଆଉ ସେ ଅନୁସାରେ ଯିହୋଶୂୟ କରିବାକୁ ଆରମ୍ଭ କଲେ। ଏବଂ ଯିହୋଶୂୟଙ୍କୁ କୁହାଗଲା କି ପ୍ରକାର ଭାବରେ ଲୋକମାନଙ୍କୁ ଏଇ ଅଜଣା ବାଟରେ ଆଗକୁ କଢ଼େଇ ନେବ, ପ୍ରତିଜ୍ଞାତ ଦେଶକୁ ଅଧିକାର କରିବା ନିମନ୍ତେ। ସେମାନେ ବର୍ତ୍ତମାନ ସେଇ ଏଡ୍ଜରେ, ସେଇ ସୀମାନ୍ତରେ ପହଞ୍ଚିଛନ୍ତି ଯେ ସେମାନେ ପାର ହେଇକି ଭିତରକୁ ପଶିବେ ଏକ ଅଜଣା ରାଜ୍ୟ ମଧ୍ୟକୁ, ଏକ ଅଜଣା ଦେଶ ମଧ୍ୟକୁ, ଅଜଣା ଲୋକମାନଙ୍କର ଗହଣକୁ, ଅଜଣା ପରିସ୍ଥିତି ସବୁ, ଅଜଣା ବିଷୟ ସବୁ, ଘଟଣା ସବୁ ରହିଛି। କି ପ୍ରକାର ଘଟଣା, ସବୁ ଘଟଣା କ'ଣ ସେମାନଙ୍କର ପ୍ରତିକୂଳରେ ନା ସେମାନଙ୍କର ଅନୁକୂଳରେ ହେବ ନା ପ୍ରତିକୂଳରେ ହେବ, ପ୍ରଶ୍ନ ରହିଛି।
ଯେଉଁ ସବୁ ପରିସ୍ଥିତି ସେମାନେ କେମିତି ତାର ମୁକାବିଲା କରିବେ, ଯେଉଁ ଲୋକମାନଙ୍କ ମଧ୍ୟକୁ ଯାଉଛନ୍ତି ସେମାନଙ୍କର ସ୍ଥାନକୁ ଅଧିକାର କରିବା ପାଇଁ ସେମାନେ କ'ଣ ଏଡ଼େ ସହଜରେ ଛାଡ଼ିଦେବେ କି? କ'ଣ ପ୍ରତ୍ୟେକ ଦିନ ଯୁଦ୍ଧର ଦିନ ହେବ କି? ସଂଘର୍ଷର ଦିନ ହେବ କି? ନାନା ପ୍ରକାର ଚିନ୍ତା, ନାନା ପ୍ରକାର ବିଷୟ ସେମାନଙ୍କୁ ବ୍ୟତିବ୍ୟସ୍ତ କରୁଥିବା ସମୟରେ ପରମେଶ୍ୱର କହୁଅଛନ୍ତି ଯିହୋଶୂୟଙ୍କ ଦ୍ୱାରା, ଯିହୋଶୂୟଙ୍କର ଲୋକମାନଙ୍କୁ ସେ ଯାହା କହୁଅଛନ୍ତି ତାହା ଆମେ ପଢ଼ିଅଛୁ। ଏଥିରେ ସେ ଚାରିପଦର ଶେଷ ଆଡ଼କୁ ଯାହା କୁହାଯାଇଛି, ମୁଁ ଚାରିପଦଟି ଆଉ ଥରେ ପଢ଼ି ଦେଉଛି। ତଥାପି ପରିମାଣାନୁସାରେ ତୁମ୍ଭମାନଙ୍କର ଓ ତାହାର ମଧ୍ୟରେ, ଅର୍ଥାତ୍ ନିୟମ ସିନ୍ଧୁକ ବହନକାରୀ ଯାଜକମାନେ ଆଗେ ଆଗେ ଚାଲିବେ ଏବଂ ସେ ନିୟମ ସିନ୍ଧୁକରୁ 2000 ହାତ ପଛରେ ତୁମେ ରହିବ। ତୁମର ଏବଂ ନିୟମ ସିନ୍ଧୁକ ମଧ୍ୟରେ 2000 ହାତର ବ୍ୟବଧାନ ରହିବ। ଆଉ ତୁମେ ସେ ନିୟମ ସିନ୍ଧୁକକୁ ଲକ୍ଷ୍ୟ କରି କରି ଯିବ, ସେ ତୁମମାନଙ୍କୁ ବାଟ ଦେଖେଇବ। ତୁମେ ଏଇ ବାଟରେ କେବେ ଯାଇନାହ, ଏହା ତୁମମାନଙ୍କ ପାଇଁ ଅଜଣା ବାଟ ଅଟେ। ଅତଏବ ସେ ହିଁ ତୁମମାନଙ୍କୁ ବାଟ ଦେଖେଇବ। ଆଉ ନିୟମ ସିନ୍ଧୁକ ଉପରେ ଈଶ୍ୱରଙ୍କର ଉପସ୍ଥିତି ରହୁଥିଲା। ଈଶ୍ୱରଙ୍କର ମେଘସ୍ତମ୍ଭ ଦିନବେଳେ ଏବଂ ରାତ୍ରି କାଳରେ ଈଶ୍ୱରଙ୍କର ଅଗ୍ନିସ୍ତମ୍ଭ। 40 ବର୍ଷ ଧରି ସେମାନେ ସେଇ ଅନୁଭୂତିରେ ଆସିଅଛନ୍ତି। ଆଉ ଏବେ ଯେତେବେଳେ ପ୍ରତିଜ୍ଞାତ ଦେଶରେ ସେ ନୂତନ ସ୍ଥାନରେ ସେମାନେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ସେତେବେଳେ ପରମେଶ୍ୱର ସେମାନଙ୍କୁ ସ୍ମରଣ କରି ଦେଉଛନ୍ତି, ଭୁଲି ଯାଅ ନାହିଁ, ସର୍ବଦା ଏ ନିୟମ ସିନ୍ଧୁକକୁ ଆଖି ଆଗରେ ରଖ, ଈଶ୍ୱରଙ୍କର ଉପସ୍ଥିତିକୁ ସମ୍ମୁଖରେ ରଖ ଏବଂ ତାର ପଛେ ପଛେ ଅଗ୍ରସର ହୁଅ। ତାହେଲେ ସେ ଏ ଅଜଣା ବାଟ ଦେଇକି ତମମାନଙ୍କୁ କଢ଼େଇ ନେବେ। ଏଇ ବର୍ଷଟି ଅଜଣା ବର୍ଷ ଅଟେ, ମାତ୍ର ସେ ଅଜଣା ବର୍ଷ ଦେଇ ସେ ଆମମାନଙ୍କୁ କଢ଼େଇ ନେବେ ଯଦି ଆମମାନେ ଈଶ୍ୱରଙ୍କୁ ଆମମାନଙ୍କର ଆଖି ଆଗରେ ରଖିବୁ, ସମ୍ମୁଖରେ ରଖିବୁ। ଯେମିତି ଗୀତ ରଚକ ଆଉ ସେ କହନ୍ତି, ମୁଁ ସର୍ବଦା ମୋହର ପରମେଶ୍ୱରଙ୍କୁ ମୋ ସମ୍ମୁଖରେ ରଖିଅଛି। କେହି କେହି ଆପଣଙ୍କୁ ବଡ଼ ଚାଲାକ ମନେ କରନ୍ତି ଆଉ କହନ୍ତି, ମୁଁ ଈଶ୍ୱରଙ୍କୁ ମଧ୍ୟ ଓଭରଟେକ୍ କରିକି ଯିବି। ଆଉ କ'ଣ ହୁଏ? ସେମାନେ ଯୂନସଙ୍କ ଭଳି ସମୁଦ୍ରର ସେ ଗର୍ଭକୁ ଚାଲିଯାଆନ୍ତି, ମାଛ ପେଟ ଭିତରକୁ ଚାଲିଯାଆନ୍ତି। ଭାଇ ଭଉଣୀମାନେ, ସେ ପ୍ରକାର କରନ୍ତୁ ନାହିଁ। ଈଶ୍ୱରଙ୍କୁ ସବୁବେଳେ ଆଗରେ ରଖନ୍ତୁ, ସମ୍ମୁଖରେ ରଖନ୍ତୁ ଏବଂ ତାହାଙ୍କର ପଛେ ପଛେ ଯାଆନ୍ତୁ। କାରଣ ହେଉଛି କ'ଣ? ଏହି ପଥ ଦେଇ ତୁମ୍ଭେମାନେ ପାର ହୋଇ କେବେ ଯାଇନାହ, ଏହା ତୁମମାନଙ୍କ ପାଇଁ ଅଜଣା ବାଟ। ତେବେ ମୋଶାଙ୍କ ପାଇଁ ଶୋକ କରିବାର ଦିନ ସରିଲା ଉତ୍ତାରେ ଈଶ୍ୱରଙ୍କର ଲୋକମାନଙ୍କୁ ଯର୍ଦ୍ଦନ ପାର ହେବାର ରହିଛି। ଆରମ୍ଭରେ ସେମାନେ ସମୁଦ୍ରକୁ ପାର ହେଇକି ଆସିଥିଲେ ସ୍ଥଳ ପଥରେ। ସମୁଦ୍ର ଦୁଇ ଭାଗରେ ବିଭକ୍ତ ହେଲା। ଏବେ ସେମାନେ ଯେତେବେଳେ ସେଇ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଆଉ ଗୋଟେ ପ୍ରତିବନ୍ଧକ ଅଛି, ତାହା ହେଉଛି ଯର୍ଦ୍ଦନ ନଦୀ। ଏବଂ ଯର୍ଦ୍ଦନ ନଦୀର ବନ୍ୟା ବଢ଼ିଛି, ଏତେ ପ୍ରଖର ସ୍ରୋତ ଯେ ଲୋକମାନେ ସେଇ ନଦୀକୁ ପାର ହେଇକି ଯାଇପାରିବେ ନାହିଁ। ଯଦି ବା ତାହା ଏତେ ଚଉଡ଼ା ନୁହେଁ, କିନ୍ତୁ ତାର ଖର ସ୍ରୋତରେ ଲୋକମାନେ ବଞ୍ଚିପାରିବେ ନାହିଁ, ଭାସିଯିବେ, ମରିବେ, ଆଗକୁ ଅଗ୍ରସର ହେଇପାରିବେ ନାହିଁ, ପାର ହେଇପାରିବେ ନାହିଁ। ଏକ ଅଲୌକିକ ଘଟଣାର ଆବଶ୍ୟକତା ରହିଛି, ଏକ ଅଲୌକିକ ହସ୍ତକ୍ଷେପର ଆବଶ୍ୟକତା ରହିଛି, ଏକ ଅଲୌକିକ କାର୍ଯ୍ୟର ଆବଶ୍ୟକତା ରହିଛି। ବନ୍ଦ ବାଟ ଖୋଲିବା ପାଇଁ ହେଲେ ଈଶ୍ୱରଙ୍କର ହସ୍ତକ୍ଷେପ ଆବଶ୍ୟକ। ଯେ ପ୍ରକାର କି ଆରମ୍ଭରେ ଥିଲା ସୁଫ ସମୁଦ୍ରର କୂଳରେ, ଠିକ୍ ସେଇ ପ୍ରକାର ବର୍ତ୍ତମାନ ଯର୍ଦ୍ଦନ କୂଳରେ ସେମାନଙ୍କୁ ଆଉ ଏକ ମିରାକଲର ଆବଶ୍ୟକତା ରହିଲା। ଆଉ ସେମାନଙ୍କୁ ପରମେଶ୍ୱର କହୁଛନ୍ତି କ'ଣ କ'ଣ କରିବାକୁ ହେବ। ପ୍ରଥମ ବିଷୟ ସେମାନଙ୍କୁ କରିବାକୁ ହେବ, ନିୟମ ସିନ୍ଧୁକ ସେମାନଙ୍କ ଆଗେ ଆଗେ ପ୍ରସ୍ଥାନ କରିବ ଓ ସେମାନଙ୍କ ଚକ୍ଷୁ ସମ୍ମୁଖରେ ତାହା ରହିବ। ଏକଥା ସେମାନଙ୍କୁ କୁହାଗଲା। ମୁଁ ଯେମିତି କହୁଥିଲି ସେତେବେଳେ ଯେ ଈଶ୍ୱରଙ୍କର ଉପସ୍ଥିତିକୁ ସମ୍ମୁଖରେ ରଖିକି ଚାଲିବା। ନିୟମ ସିନ୍ଧୁକରେ କ'ଣ କ'ଣ ଥିଲା? ତିନୋଟି ବିଷୟ ଥିଲା ନିୟମ ସିନ୍ଧୁକରେ। ଗୋଟିଏ ହେଉଛି ହାରୋଣଙ୍କର ପୁଷ୍ପିତ ବାଡ଼ି, ସେଟା ସେ ନିୟମ ସିନ୍ଧୁକ ମଧ୍ୟରେ ଥିଲା, ଯାହା ଆମମାନଙ୍କୁ ସୂଚେଇ ଦିଏ ଯେ ଅଲୌକିକ କାର୍ଯ୍ୟ କରିବା ନିମନ୍ତେ ଈଶ୍ୱରଙ୍କର ପ୍ରତିନିଧିତ୍ୱ କରୁଥିବା ସେଇ ହାରୋଣଙ୍କର ପୁଷ୍ପିତ ବାଡ଼ି। ଏବଂ ଦ୍ୱିତୀୟ ବିଷୟ ସେଠି ନିୟମ ସିନ୍ଧୁକରେ ଥିଲା, ତାହା ହେଉଛି 10 ଆଜ୍ଞାର ଦୁଇ ପ୍ରସ୍ତର ଫଳକ। ଏ 10 ଆଜ୍ଞାର ଦୁଇ ପ୍ରସ୍ତର ଫଳକ କ'ଣ ପ୍ରତିନିଧିତ୍ୱ କରେ? କେଉଁ ବିଷୟକୁ ସୂଚାଏ? ଈଶ୍ୱରଙ୍କର ବାକ୍ୟର ପ୍ରତିନିଧିତ୍ୱ କରେ। ଏବଂ ତୃତୀୟ ବିଷୟ ସେ ନିୟମ ସିନ୍ଧୁକରେ ରଖାଯାଇଥିଲା, ତାହା ହେଉଛି ପାତ୍ରରେ ଥିବା ମାନା, ଯେଉଁ ମାନା ସେମାନେ 40 ବର୍ଷ ଧରି ଭୋଜନ କରିଛନ୍ତି, ଦୂତମାନଙ୍କର ଆହାର ବୋଲି କୁହାଯାଏ।
ଆଉ ତାହା କ'ଣ ପ୍ରତିନିଧିତ୍ୱ କରେ? ବିଶ୍ୱସ୍ତ ପରମେଶ୍ୱରଙ୍କର ଯୋଗାଣ ଓ ପ୍ରତିପାଳନର ପ୍ରତିନିଧିତ୍ୱ କରେ। ତିନୋଟି ବିଷୟ। ଗୋଟେ ହେଉଛି ଅଲୌକିକ କାର୍ଯ୍ୟ ସାଧନ କରିବା ନିମନ୍ତେ ଈଶ୍ୱରଙ୍କର ଶକ୍ତି। ଦ୍ୱିତୀୟଟି ହେଉଛି ଈଶ୍ୱରଙ୍କର ଅନନ୍ତକାଳୀନ ବାକ୍ୟ, ଜୀବନ୍ତ ଓ ଶକ୍ତିଦାୟକ ବାକ୍ୟ। ତୃତୀୟ ବିଷୟ ହେଉଛି ଈଶ୍ୱରଙ୍କର ବିଶ୍ୱସ୍ତ ପ୍ରତିପାଳନ ବା ଯୋଗାଣ ଆପଣା ଲୋକମାନଙ୍କର ନିମନ୍ତେ। ଏ ତିନୋଟି ବିଷୟ ଈଶ୍ୱରଙ୍କର ତିନୋଟି ବିଷୟକୁ ମଧ୍ୟ ପ୍ରକାଶ କରେ। ପ୍ରଥମଟି ହେଉଛି କ'ଣ? ଅଲୌକିକ କାର୍ଯ୍ୟ କରିବା ନିମନ୍ତେ ଈଶ୍ୱରଙ୍କର ପ୍ରତିନିଧିତ୍ୱ କରୁଥିବା ହାରଣଙ୍କର ପୁଷ୍ପିତ ବାଡ଼ି ଆମମାନଙ୍କୁ ଏକଥା ଦେଖାଉଥିଲା ଯେ "Our God is alive." ପରମେଶ୍ୱର ଜୀବିତ ଅଛନ୍ତି। କାରଣ ସେଇ ଯେଉଁ ବାଡ଼ିଟି, ଶୁଖିଲା ବାଡ଼ିଟିରେ ଫୁଲ ଫୁଟିଲା, ଫଳ ଫଳିଲା ଆଉ ତାହା ସେ ପର୍ଯ୍ୟନ୍ତ ସତେଜ ରହିଥିଲା। ଈଶ୍ୱର ଜୀବିତ ଅଟନ୍ତି, ତାହା ପ୍ରକାଶ କରୁଥିଲା। ଯେଉଁ ଈଶ୍ୱର ତୁମମାନଙ୍କ ଆଗେ ଆଗେ ଚାଲିଛନ୍ତି, ସେ ଜୀବିତ ଅଛନ୍ତି। ଦ୍ୱିତୀୟ ବିଷୟ ହେଉଛି, ସେ ଖାଲି ଜୀବିତ ଅଛନ୍ତି ତାହା ନୁହେଁ, ସେ ସମର୍ଥ ଅଟନ୍ତି, ରକ୍ଷା କରିବାର ନିମନ୍ତେ ସମର୍ଥ ଅଟନ୍ତି, ସେ ଉଦ୍ଧାର କରିବାର ନିମନ୍ତେ ସମର୍ଥ ଅଟନ୍ତି, ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ କରିବାର ନିମନ୍ତେ ସମର୍ଥ ଅଟନ୍ତି। He is alive, He is able. ତୃତୀୟ ବିଷୟ ହେଉଛି, ସେହି ପରମେଶ୍ୱର ଯେ ଜୀବିତ, ଯେ ସମର୍ଥ, ସେ ମଧ୍ୟ ଆମମାନଙ୍କ ପାଇଁ ଉପଲବ୍ଧ ଅଟନ୍ତି। He is available. God is able, God is alive, God is available. ତେବେ ଆମମାନେ କାହିଁକି ଅଗ୍ରସର ନ ହେବା? ଯଦି ବା ବାଟ ଅଜଣା ଅଟେ, ଯଦି ବା ସମୟ, ଦିନ, ବର୍ଷ ଆମମାନଙ୍କ ପାଇଁ ଅଜଣା ଅଟେ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମମାନଙ୍କର ପରମେଶ୍ୱରଙ୍କୁ ଆମମାନେ ସମ୍ମୁଖରେ ରଖିଅଛୁ ଏବଂ ତାହାଙ୍କର ପଛେ ପଛେ ଚାଲିବାର ଆମମାନେ ପଦକ୍ଷେପ ନେଉଅଛୁ, ଆମମାନେ ଅଗ୍ରସର ହେଇପାରିବା। ଏ ସମସ୍ତ ଏକତ୍ର ଈଶ୍ୱରଙ୍କର ଉପସ୍ଥିତିକୁ ପ୍ରଦର୍ଶନ କରୁଥିଲା। ଆମମାନେ ଏକ ନୂତନ ବର୍ଷରେ ପ୍ରବେଶ କରିଅଛୁ। ଏହି ବର୍ଷ ମଧ୍ୟ ଦେଇ ଆମମାନେ ଏଥିପୂର୍ବେ କେବେ ଯାଇନାହୁଁ, କାରଣ ପ୍ରତିଟି ଦିନ ଆଜି ଆମମାନେ ପ୍ରଥମ ଦିବସର ପ୍ରାରମ୍ଭରେ ଉପସ୍ଥିତ ହେଇଛୁ। ପରବର୍ତ୍ତୀ ଘଣ୍ଟା ଗୁଡ଼ିକ, ତା ପରଦିନ, ତା ପରଦିନ, ପରବର୍ତ୍ତୀ ସପ୍ତାହ, ମାସ ଗୁଡ଼ିକ କ'ଣ ସବୁ ରଖିଛି ଆମମାନେ ଜାଣୁନା। ମାତ୍ର ଈଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି, ଯିଏକି ପ୍ରତିକୂଳର ବର୍ଷରେ ସହିତରେ ଥିଲେ, ପରିତ୍ୟାଗ କରିନଥିଲେ। ଏ ନୂତନ ଅପରିଚିତ ଅଜଣା ବର୍ଷରେ ମଧ୍ୟ ସେହି ପରମେଶ୍ୱର ସଙ୍ଗରେ ଅଛନ୍ତି। ଈଶ୍ୱର ଓ ତାହାଙ୍କର ବାକ୍ୟ ପ୍ରତି ଆମମାନେ ସର୍ବଦା ଦୃଷ୍ଟି ରଖୁ। ଭବିଷ୍ୟତ କ'ଣ ଧାରଣ କରିଅଛି ତାହା ମାନେ ଜାଣୁନା, ସତ କଥା। ମାତ୍ର ଆମେ ସିନା ଜାଣୁନା, ସେ ତ ଜାଣନ୍ତି। ସେ ତ ଆରମ୍ଭ ଶେଷ ସବୁକିଛିକୁ ସେ ଜାଣନ୍ତି। ଜୀବନର ଅନିଶ୍ଚିତତା ବିଷୟରେ ଆମମାନେ ଅନିଶ୍ଚିତ ହିଁ ଅଟୁ। କିଏ ଜାଣିଥିଲା ଯେ କରୋନା ଏମିତି ଆସିବ ଏବଂ ସାରା ପୃଥିବୀକୁ ହନ୍ତସନ୍ତ କରିଦେବ ବୋଲି, ପରିବାର ଗୁଡ଼ିକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବ ବୋଲି, ବ୍ୟକ୍ତି ବିଶେଷଙ୍କୁ ପୁରା ବିଚଳିତ କରି ପକାଇବ ବୋଲି? ଏ ସମସ୍ତ ବିଷୟରେ ମଧ୍ୟ ପରମେଶ୍ୱର ଆଜି ବି ଅପରିବର୍ତ୍ତନୀୟ ଅଟନ୍ତି। ତାହାଙ୍କର ସମସ୍ତ ପ୍ରେମ ଗୁଣରେ, ତାହାଙ୍କର ସମସ୍ତ ସାମର୍ଥ୍ୟରେ, ତାହାଙ୍କର ସମସ୍ତ ଶକ୍ତି ଓ ପରାକ୍ରମରେ ସେ ଜୀବିତ ଏବଂ ସେ ଉପଲବ୍ଧ ଅଟନ୍ତି। ଆମମାନଙ୍କୁ ମଧ୍ୟ ଈଶ୍ୱରଙ୍କର ବାକ୍ୟ ସେଥିପାଇଁ ଶିକ୍ଷା ଦିଏ। ଯଦି ବା ଏଇ ନୂତନ ବର୍ଷଟି କେବଳ ଆରମ୍ଭ ହେଇଛି, କିନ୍ତୁ ଏଇ ନୂତନ ବର୍ଷର ମଧ୍ୟ ଏକ ସୀମା ଅଛି। 365 ଦିନ ଶୀଘ୍ର ଶୀଘ୍ର ବିତିଯିବ। ଯେମିତିକି ବିତି ଯାଇଥିବା ବର୍ଷର 365 ଦିନ ମଧ୍ୟ ଅତି ଶୀଘ୍ର ବିତିଗଲା, ସେହି ପ୍ରକାର ଭାବରେ ଏହା ମଧ୍ୟ ବିତିଯାଏ। ସେଥିପାଇଁ ମୋଶା ଆପଣାର ପ୍ରାର୍ଥନାରେ ଗୀତ 90ରେ ଏକଥା ସେ କହିଅଛନ୍ତି, "ହେ ପରମେଶ୍ୱର, ମୋର ଦିନର ଗଣନା କରିବା ନିମନ୍ତେ ମୋତେ ବୁଦ୍ଧି ବିଶିଷ୍ଟ ଅନ୍ତଃକରଣ ଦିଅ।" ଓଇଟା ଆମମାନଙ୍କର ପ୍ରାର୍ଥନା ହଉ ଏ ନୂତନ ବର୍ଷର ଆରମ୍ଭରେ। ହେ ପ୍ରଭୁ, ଏ ବର୍ଷର ପ୍ରତିଟି ଦିନର ଗଣନା କରିବାର ନିମନ୍ତେ, ବିବେଚନା କରିବାର ନିମନ୍ତେ ଏବଂ ସମୟର ସଦୁପଯୋଗ କରିବାର ନିମନ୍ତେ ବୁଦ୍ଧି ବିଶିଷ୍ଟ ଅନ୍ତଃକରଣ ଦିଅ। ଜୀବନ ପ୍ରତି ଦୃଷ୍ଟିପାତ କରିବା ପାଇଁ ଲକ୍ଷ୍ୟ ଗୁଡ଼ିକ ଆବଶ୍ୟକ। ସେଥିପାଇଁ ନୂତନ ବର୍ଷରେ ଆପଣ କ'ଣ କ'ଣ କରିବାକୁ ଚାହାନ୍ତି, କେଉଁଠି ପହଞ୍ଚିବାକୁ ଚାହାନ୍ତି, କିଛି ଲକ୍ଷ୍ୟକୁ ଧାର୍ଯ୍ୟ କରନ୍ତୁ। ସ୍ୱର୍ଗ ହେଉଛି ଆମମାନଙ୍କର ଚରମ ଲକ୍ଷ୍ୟ, ଏହାକୁ ଭୁଲିଯିବା ନାହିଁ। ସ୍ୱର୍ଗରେ ପହଞ୍ଚିବା ପର୍ଯ୍ୟନ୍ତ କୌଣସି ବିଷୟ ଯେପରି ସେ ସ୍ୱର୍ଗର ପଥରୁ ଆମମାନଙ୍କୁ ପଥଭ୍ରଷ୍ଟ ନ କରେ, ସେଥିପ୍ରତି ଆମମାନେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ଲକ୍ଷ୍ୟବିହୀନ ଜୀବନ ତାର ଜୀବନ କି ପ୍ରକାର? କେହି ଜଣେ ଏ ପ୍ରକାର ଭାବରେ ଗବେଷଣା କରି କହିଛନ୍ତି, ଲକ୍ଷ୍ୟବିହୀନ ଜୀବନର ସାରାଂଶ ହେଉଛି ଏ ପ୍ରକାର। ତାର ଜୀବନ କାଳ, ଏଇ ପାର୍ଥିବ ଜୀବନ କାଳ 20 ବର୍ଷ ନିଦ୍ରାରେ ଯାଏ, 5 ବର୍ଷ ଖିଆପିଆରେ ଯାଏ, 5 ବର୍ଷ ପୋଷାକ ପିନ୍ଧିବା ଏବଂ ସାଜସଜ୍ଜାରେ ଯାଏ। ହୋଇପାରେ ଏ କ୍ଷେତ୍ରରେ ଭଉଣୀମାନଙ୍କର ସମୟ ଆଉ ଟିକେ ଅଧିକ ହେଇପାରେ, 7 ବର୍ଷ ବି ହେଇପାରେ। 3 ବର୍ଷ ଯାନବାହନର ଅପେକ୍ଷା କରିବାରେ, ଟ୍ରେନ୍, ଫ୍ଲାଇଟ୍ର, ବସ୍ର ଅପେକ୍ଷା କରିବାରେ 3 ବର୍ଷ, 6 ବର୍ଷ ଟିଭି ଦେଖିବାରେ, 2 ବର୍ଷ ଫୋନ୍ରେ ଗପ କରିବାରେ, ବର୍ତ୍ତମାନ ହୁଏତ ସେଟା ଆଉ ଟିକେ ଅଧିକ ହେଇଥିବ, ଏବଂ 4 ମାସ ଜୋତାର ସୁ ଲେସ୍ ବାନ୍ଧିବାରେ ଅତିବାହିତ ହେଇଯାଏ। ଜଣଙ୍କର ଜୀବନ ଯଦି 60 ବର୍ଷ, 65 ବର୍ଷ ବା 70 ବର୍ଷର ଜୀବନ ହୁଏ, ତାହେଲେ ତାର ସାରାଂଶ ଆଭରେଜ ଏତେ ଏଇସବୁ ବିଷୟ ଘଟେ। ଏ ଟୋଟାଲ ଦେଖିଲା ବେଳକୁ ବଡ଼ ଆଶ୍ଚର୍ଯ୍ୟ ଲାଗେ। ତାମାନେ ବାକି କେତେ ସମୟ ସେ ପରିଶ୍ରମ କରିଛି, କାର୍ଯ୍ୟ କରିଛି? ବଳକା ହୁଏତ 18 ବର୍ଷ କି 20 ବର୍ଷ କାର୍ଯ୍ୟ କରିଛି। ଭାଇ ଭଉଣୀମାନେ, ଜୀବନକୁ ଲକ୍ଷ୍ୟହୀନ ଜୀବନ କରନ୍ତୁ ନାହିଁ। ପାଉଲ କହିଲେ, ମୁଁ ବିନା ଲକ୍ଷ୍ୟରେ ମୁଷ୍ଟିଘାତ କରୁନାହିଁ, ମୁଁ ପବନକୁ ମାରୁନାହିଁ, ମୋର ଏକ ଲକ୍ଷ୍ୟ ଅଛି। ମୋର ସେଇ ପଣ ପାଇବାର ନିମନ୍ତେ ଲକ୍ଷ୍ୟ ସ୍ଥଳ ଆଡ଼କୁ ମୁଁ ଦୌଡ଼ୁଅଛି। ପଛର ବିଷୟ ପଛରେ ପରିତ୍ୟାଗ କରି ସମ୍ମୁଖକୁ ଦେଖି ମୁଁ ଦୌଡ଼ୁଅଛି ଓ ସେଇଟା ଆମମାନଙ୍କର ପଦକ୍ଷେପ ହଉ। ଲକ୍ଷ୍ୟ ଗୁଡ଼ିକୁ ହାସଲ କରିବା ନିମନ୍ତେ ହେଲେ ପ୍ରଭୁଙ୍କର ଜଣେ ଉତ୍ତମ ଶିଷ୍ୟ ହୁଅନ୍ତୁ। ଏବଂ ଜଣେ ଉତ୍ତମ ଶିଷ୍ୟ ହେବାକୁ ଯଦି ଚାହାନ୍ତି, ପ୍ରଭୁଙ୍କର ପଛେ ପଛେ ଚାଲିବାକୁ ଚାହାନ୍ତି, ନିୟମ ସିନ୍ଧୁକର ପଛେ ପଛେ ଯେପରି ଇସ୍ରାଏଲ ଲୋକମାନେ ଗମନ କଲେ, ସେହି ପ୍ରକାର ଈଶ୍ୱରଙ୍କର ଉପସ୍ଥିତିରେ ରହିକି ତାହାଙ୍କର ପଛେ ପଛେ ଚାଲିବାକୁ ଯଦି ଚାହାନ୍ତି, ତାହେଲେ ଦୈନିକ କେତେ ସମୟ ପ୍ରାର୍ଥନାରେ, ବାକ୍ୟ ଅଧ୍ୟୟନରେ ବିତେଇବେ ନିର୍ଦ୍ଧାରଣ କରନ୍ତୁ। ଗତ ବର୍ଷ କରିବାକୁ ପାରିନାହାନ୍ତି, ଅନ୍ତତଃ ଏଇ ବର୍ଷ କରନ୍ତୁ ଏବଂ ପ୍ରତ୍ୟେକ ଦିନ ତାହା କରନ୍ତୁ। ଜଣେ ଉତ୍ତମ ସ୍ୱାମୀ କିମ୍ବା ସ୍ତ୍ରୀ ହେବାକୁ ଚାହାନ୍ତି ପରିବାର ମଧ୍ୟରେ, ତାହେଲେ କେଉଁ ସବୁ ଗୁଣର ଆପଣଙ୍କର ବିକାଶ ହେବା ଦରକାର, ଉନ୍ନତି ହେବା ଦରକାର, କେଉଁ ସବୁ ବଦଗୁଣ ପରିତ୍ୟାଗ କରିବା ଦରକାର, କେଉଁ ସବୁ ବିଷୟକୁ ଛାଡ଼ିବା ଦରକାର, କେଉଁ ସବୁ ବିଷୟକୁ ଗଢ଼ିବା ଦରକାର, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଉତ୍ତମ ପିତାମାତା ହେବାକୁ ଚାହାନ୍ତି କି? ତେବେ ପିଲାମାନଙ୍କ ସହିତ ଅନ୍ତତଃ କେତେକ ସମୟ, ଗୁଣାତ୍ମକ ସମୟକୁ କ୍ଷେପଣ କରନ୍ତୁ। ସମୟ ଚାଲିଯାଉଛି ଆଉ ପିଲାମାନେ ଆପଣଙ୍କର ସମୟ ପାଆନ୍ତି ନାହିଁ। ସେ ପ୍ରକାର ପିଲାମାନେ ଯେତେବେଳେ ଆପଣ ବୟସ ପ୍ରାପ୍ତ ହେବେ, ବୁଢ଼ାବୁଢ଼ୀ ହେଇଯିବେ, ଅଚଳ ଅବସ୍ଥାରେ ରହିବେ, ସେମାନେ କ'ଣ ଆପଣଙ୍କୁ ପଚାରିବେ କି? ନିନ୍ଦା ସେମାନଙ୍କୁ କରନ୍ତୁ ନାହିଁ। ଦୋଷ ହେଉଛି ବାପା ମାଙ୍କର, ସମୟ ଦେଇନାହାନ୍ତି। ଜୀବନର ପ୍ରଗତି ପଥରେ ବାଧା ଦେଉଥିବା ସବୁଠାରୁ ବଡ଼ ଶବ୍ଦ ହେଉଛି ଯଦି, ଇଫ୍। ଯଦି ମୋର ଏଇଟା ଥାନ୍ତା, ଯଦି ମୁଁ ଏମିତି ହେଇଥାନ୍ତି। ଓ ସେଗୁଡ଼ାକ ସ୍ୱପ୍ନର ଶବ୍ଦ, ବେକାର ସ୍ୱପ୍ନର ଶବ୍ଦ, ସେଇଟାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଯଦି ମୋର ଅଧିକ ସମୟ ଥାନ୍ତା, ମୁଁ ଏଇଟା କରିଥାନ୍ତି। ଯଦି ମୁଁ ସେମାନଙ୍କ ଭଳି ସୁସ୍ଥ ଥାନ୍ତି, ତାହେଲେ ଏଇଟା କରିଥାନ୍ତି। ଯଦି ମୋ ପାଖରେ ପ୍ରଚୁର ସମ୍ପତ୍ତି ଥାନ୍ତା, ତାହେଲେ ମୁଁ ଏତେ ଦେଇ ଦେଇଥାନ୍ତି। ଭାଇ ଭଉଣୀମାନେ, ଏ ଯଦି ଶବ୍ଦ ଆପଣଙ୍କୁ ଏ ସମସ୍ତ ଉତ୍ତମ କର୍ମରୁ ବଞ୍ଚିତ କରେ, ବ୍ରେକ୍ ଦିଏ, ଅଟକେଇ ଦିଏ, ଆପଣ ଅଗ୍ରସର ହେଇପାରନ୍ତି ନାହିଁ। ତାକୁ ପରିତ୍ୟାଗ କରନ୍ତୁ। ଅଜଣା ଅଞ୍ଚଳରେ ଯାତ୍ରା କରିଥିବା କେତେକ ଲୋକଙ୍କ ବିଷୟରେ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି। ସେମାନଙ୍କ ମଧ୍ୟରେ ଜଣେ ହେଲେ ନୋହ। ନୋହଙ୍କ ସମୟ କାଳର ଲୋକମାନଙ୍କର ଅନ୍ତ ଘଟୁଛି ଏବଂ ନୋହ ତାଙ୍କର ପରିବାରକୁ ନେଇକି ଏକ ନୂତନ ଆରମ୍ଭ କରିବାକୁ ଯାଆନ୍ତି। ଜନରେ ପରିପୂର୍ଣ୍ଣ, ଲୋକରେ ପରିପୂର୍ଣ୍ଣ ପୃଥିବୀ ନିର୍ଜନ ହେଇଗଲା ଏବଂ ବିଶାଳ ପୃଥିବୀକୁ ପରିପୂର୍ଣ୍ଣ କରିବାର ଦାୟିତ୍ୱ ବର୍ତ୍ତମାନ ନୋହଙ୍କର, ତାଙ୍କ ତିନି ପୁଅଙ୍କର। ସେ କ'ଣ ନେଇକି କେମିତି ଭାବରେ କରିବେ? ସେଥିପାଇଁ ପ୍ରଥମ କାର୍ଯ୍ୟ ନୋହ କଲେ, ସଦାପ୍ରଭୁଙ୍କର ଉପାସନା କଲେ, ପରମେଶ୍ୱରଙ୍କୁ ବଳି ଉତ୍ସର୍ଗ କଲେ, ଧନ୍ୟବାଦ ଦେଲେ ଏବଂ ଈଶ୍ୱରଙ୍କର ସାହାଯ୍ୟ ମାଗିଲେ। ଆଉ ତାପରେ ଆମେ ଦେଖୁଛୁ, ନୋହଙ୍କର ତିନି ପୁତ୍ରଙ୍କ ଦ୍ୱାରା ଏ ପୃଥିବୀ ପରିପୂର୍ଣ୍ଣ ହେଲା। ଆଜି ସେଇ ତିନି ପୁତ୍ରଙ୍କ ମଧ୍ୟରୁ କୌଣସି ଗୋଟେ ପୁତ୍ରଙ୍କର ଆମମାନେ ସନ୍ତାନ ସନ୍ତତି ଅଟୁ। ତେବେ ପ୍ରିୟମାନେ, ସେ ଏକ ଅଜଣା ପୃଥିବୀ ମଧ୍ୟରେ, ଅଜଣା ସମୟ ମଧ୍ୟରେ ପ୍ରବେଶ କଲେ, ଯେହେତୁ ଈଶ୍ୱରଙ୍କର ସହିତରେ ସେ ଚାଲିଲେ। ନୋହଙ୍କ ବିଷୟରେ କୁହାଯାଏ, ନୋହ ପରମେଶ୍ୱରଙ୍କ ସହିତ ଗମନ କଲେ ଏବଂ ପରମେଶ୍ୱରଙ୍କର ଅନୁଗ୍ରହ ତାଙ୍କ ପ୍ରତି ରହିଥିଲା। ଅବ୍ରାହମ ହେଉଛନ୍ତି ଆଉ ଜଣେ ଚରିତ୍ର, ଯିଏ ମଧ୍ୟ ଅଜଣା ଅଞ୍ଚଳକୁ ଯାତ୍ରା କଲେ।
ତାଙ୍କୁ କୁହାଗଲା ନାହିଁ, ସ୍ଥାନର ନାମ ଠିକଣା ଦିଆଗଲା ନାହିଁ, ବାଟ ଦେଖେଇ ଦିଆଗଲା ନାହିଁ। ତାଙ୍କୁ ଖାଲି ଏତିକି କୁହାଗଲା, ମୋର କଥା ଶୁଣି ମୋର ପଛେ ପଛେ ଆସ, ମୁଁ ତୁମକୁ ସ୍ଥାନ ଦେଖେଇବି, ମୁଁ ତୁମକୁ କଢ଼େଇ ନେବି। ଆଉ ଅବ୍ରାହମ ଶେଷ ପର୍ଯ୍ୟନ୍ତ ତାହା କଲେ। କେବଳ ଅବ୍ରାହମ କଲେ ତାହା ହିଁ ନୁହେଁ, ତାଙ୍କର ପୁଅ ଇସାକ ମଧ୍ୟ ସେ ପ୍ରକାର କଲେ, ତାଙ୍କର ନାତି ଜାକୁବ ମଧ୍ୟ ସେ ପ୍ରକାର କଲେ। ଆଉ ବରଂ ସେମାନେ ସ୍ଥାୟୀ ଗୃହ ଯାହା ସ୍ୱର୍ଗରେ ପରମେଶ୍ୱର ନିର୍ମାଣ କରିଛନ୍ତି, ସେଇ ଗୃହକୁ, ସେଇ ନଗରକୁ ଲକ୍ଷ୍ୟ ରଖି ଏ ଜଗତରେ ସେମାନେ ପ୍ରବାସୀ ହେଇକି ଈଶ୍ୱରଙ୍କ ଠାରେ ବିଶ୍ୱାସ କରି, ଈଶ୍ୱରଙ୍କ ଠାରେ ଭରସା ରଖି, ପ୍ରତିଟି ଦିନର ନିମନ୍ତେ ଈଶ୍ୱରଙ୍କ ଆଡ଼କୁ ଦୃଷ୍ଟିପାତ କରି ଅଗ୍ରସର ହେଲେ। ଅବ୍ରାହମ ବିଶ୍ୱାସୀମାନଙ୍କର ଆଦିପିତା ବୋଲି ତାଙ୍କୁ କୁହାଯାଏ। ମୋଶା ଯାହାଙ୍କୁ ଦାୟିତ୍ୱ ଦିଆଗଲା, 6 ଲକ୍ଷ ପୁରୁଷ ଏବଂ ବାକି ସମସ୍ତଙ୍କୁ ମିଶାଇ ଗଲେ ପାଖାପାଖି 18ରୁ 20 ଲକ୍ଷ ଲୋକଙ୍କୁ ନେଇକି ମିଶରରୁ ବାହାର କରି ଆଣିବେ ଏବଂ ଅଜଣା ବାଟ ଦେଇକି କିଣାନ ପର୍ଯ୍ୟନ୍ତ ନେଇଯିବେ। ବିରାଟ ବଡ଼ ଦାୟିତ୍ୱ। ସେମାନେ କ'ଣ ଖାଇବେ, କେତେ ଖାଇବେ, କେଉଁଠି ରହିବେ, ଏସବୁ ବିଷୟ ଅଛି। ଜଣେ ନେତା ମାତ୍ର ଈଶ୍ୱରଙ୍କୁ ଆଖି ଆଗରେ ରଖିଥିବାରୁ, ଈଶ୍ୱରଙ୍କର ଶରଣାଗତ ହେଇଥିବାରୁ, ଈଶ୍ୱର ତାଙ୍କ ସହିତ ଚାଲିବାରୁ ସଫଳ ହେଇପାରିଲେ, ସମ୍ଭବପର ହେଇପାରିଲା। କେଉଁ ସବୁ ବିଷୟ ଏ ସମସ୍ତଙ୍କ କ୍ଷେତ୍ରରେ ସର୍ବସାଧାରଣ କମନ୍ ବିଷୟ ଥିଲା? ସେ ଗୋଟିଏ ବିଷୟ ନୁହେଁ କି? ବିଶ୍ୱାସ। ଏବ୍ରୀ ପୁସ୍ତକରେ ଲେଖାଯାଏ, ବାଇ ଫେଥ୍, ବିଶ୍ୱାସ ଦ୍ୱାରା। ବିଶ୍ୱାସ ଦ୍ୱାରା ନୋହ, ବିଶ୍ୱାସ ଦ୍ୱାରା ଅବ୍ରାହମ, ବିଶ୍ୱାସ ଦ୍ୱାରା ମୋଶା, ବିଶ୍ୱାସ ଦ୍ୱାରା ଯିହୋଶୂୟ, ଆଉ ବିଶ୍ୱାସ ଦ୍ୱାରା ଦାଉଦ ଏବଂ ଅନ୍ୟମାନେ। ବାଇ ଫେଥ୍। ସେଇ ବିଶ୍ୱାସ ଆଜି ଆପଣଙ୍କ ଠାରେ ଆଉ ମୋ ଠାରେ ଅଛି। ଏ ନୂତନ ବର୍ଷରେ ଆଗକୁ ଅଗ୍ରସର ହେବାର ନିମନ୍ତେ ବିଶ୍ୱାସ, କିନ୍ତୁ କାହାଠାରେ? ବର୍ଷ ଉପରେ ନୁହେଁ ବିଶ୍ୱାସ, ପରିସ୍ଥିତି ଉପରେ ନୁହେଁ ବିଶ୍ୱାସ, ସାଇଡ଼ରେ ଥିବା ଲୋକମାନଙ୍କ ଉପରେ ନୁହେଁ। ଆମମାନଙ୍କର ବିଶ୍ୱାସ ଈଶ୍ୱରଙ୍କ ଠାରେ ଏବଂ ତାହାଙ୍କର ପବିତ୍ର ବାକ୍ୟରେ। ଭାଇ ଭଉଣୀମାନେ, ବିଶ୍ୱାସ ଦ୍ୱାରା ଏ ନୂତନ ବର୍ଷରେ ପ୍ରବେଶ କରିଅଛନ୍ତି। ଏ ନୂତନ ବର୍ଷରେ ଆଗକୁ ଅଗ୍ରସର ହୁଅନ୍ତୁ ସେ ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖି। କୌଣସି ପରିସ୍ଥିତି ଆପଣଙ୍କର ବିଶ୍ୱାସକୁ ଟଳମଳ ହେବା ପାଇଁ ଦିଅନ୍ତୁ ନାହିଁ। ଆପଣଙ୍କର ବିଶ୍ୱାସ ଭାଙ୍ଗି ଭୁଷୁଡ଼ି ନଯାଉ। ବିଶ୍ୱାସ ଈଶ୍ୱରଙ୍କ ବାକ୍ୟ ଶ୍ରବଣ ଦ୍ୱାରା ହୁଏ। ସେଥିପାଇଁ ନିରନ୍ତର ବାକ୍ୟ ଶୁଣନ୍ତୁ, ବାକ୍ୟ ପଢ଼ନ୍ତୁ, ବାକ୍ୟରେ ଲାଗି ରୁହନ୍ତୁ ଏବଂ ପ୍ରଭୁଙ୍କଠାରେ ବିଶ୍ୱାସରେ ସ୍ଥିର ରୁହନ୍ତୁ। ନୂତନ ବର୍ଷକୁ କେବଳ ସ୍ୱାଗତ କରିବାର ପରମ୍ପରା ଅନେକଙ୍କର ଅଛି। They welcome new year. ସମସ୍ତେ welcome କରନ୍ତି। ଆଉ କାହାର କାହାର ନୂଆ ନିର୍ଣ୍ଣୟ ନେବାର ପରମ୍ପରା ରହିଛି, ଯାହା ବର୍ଷର ପ୍ରଥମ ମାସର ଶେଷ ପୂର୍ବରୁ ସରିଯାଏ। ଓ ଏ ଗତ ବର୍ଷ କରିପାରିଲି ନାହିଁ, ଏ ବର୍ଷ ଏଗୁଡ଼ାକ କରିବି, ପୁରା ଲିଷ୍ଟ ବନାନ୍ତି। କିନ୍ତୁ ସେ ଲିଷ୍ଟ ଅନୁସାରେ କରିବା ପାଇଁ ଆରମ୍ଭ କରନ୍ତି ବଡ଼ ଉଦ୍ୟୋଗର ସହିତ, ମାତ୍ର ଜାନୁଆରୀ ମାସ ସରିବା ପର୍ଯ୍ୟନ୍ତ ସେମାନଙ୍କର ଧୈର୍ଯ୍ୟ ରହେ ନାହିଁ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଉତ୍ସାହିତ କରେ ନିଜକୁ ନୂତନୀକୃତ କରିବାର ନିମନ୍ତେ, ଯେମିତିକି ସାଧୁ ପାଉଲ କରୁଥିଲେ। ପଛର ବିଷୟ ପଛରେ ଛାଡ଼ି, ପଛର ଦୁଃଖ, ପଛର ଜଞ୍ଜାଳ, ପଛର ସମସ୍ୟା, ପଛର ପ୍ରତିବାଧା, ପଛର ପ୍ରଲୋଭନ ଓ ଇତ୍ୟାଦି ବିଷୟ ଯାହା ଆମମାନଙ୍କୁ ଅଗ୍ରସର ହେବା ପାଇଁ ଦିଏ ନାହିଁ, ସେ ସବୁକୁ ପଶ୍ଚାତରେ ଛାଡ଼ି ଆସୁ। ଯେଉଁ ପ୍ରଭୁ ଆମମାନଙ୍କୁ ଏ କଥା ଡାକିକି କହିଲେ, ମୋହର ଅନୁଗମନ କର, କାରଣ ସେ ଆମମାନଙ୍କର ଆଗେ ଆଗେ ଯାଉଅଛନ୍ତି। ଏ ନୂତନ ବର୍ଷରେ ମଧ୍ୟ ସେ ଆମମାନଙ୍କର ଆଗେ ଆଗେ ଚାଲିଛନ୍ତି। ଆସନ୍ତୁ, ତାହାଙ୍କର କ୍ଷୀଣ ଶାନ୍ତ ସ୍ୱରକୁ ଯାହା ମାନେ ଚିହ୍ନିଛୁ, ସେଇ ସ୍ୱର ଶୁଣୁ ଶୁଣୁ ତାହାଙ୍କ ପଛେ ପଛେ ଯିବା, କାରଣ ସେ ହେଉଛନ୍ତି ଆମମାନଙ୍କର ଉତ୍ତମ ମେଷପାଳକ, ଉତ୍ତମ ପ୍ରତିପାଳକ। ଆମମାନଙ୍କୁ ଉତ୍ତମ ଚରାଣୀ ସ୍ଥାନର କଢ଼େଇ ନେବେ, ସ୍ଥିର ଜଳ ପାଖେ ପାଖେ କଢ଼େଇ ନେବେ। ସେ ଆପଣା ନାମ ସକାଶୁ ଧର୍ମପଥରେ କଢ଼େଇ ନେବେ ଏବଂ ଯଦି ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଯିବାକୁ ପଡ଼େ, ସେତେବେଳେ ସେ ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ, କାରଣ ସେ ଆମ୍ଭମାନଙ୍କର ସହବର୍ତ୍ତୀ ହେବେ। ଆମମାନଙ୍କର ପାନପାତ୍ର ଉଛୁଳି ଉଠିବ ଏବଂ ଶେଷରେ ନିଶ୍ଚୟ ନିଶ୍ଚୟ ମଙ୍ଗଳ ଓ ଦୟା ଆମମାନଙ୍କର ପଛେ ପଛେ ଆସୁ ଆସୁ ଗୋଟେ ଦିନ ଆସିବ, ଆମମାନେ ବାକିତକ ସମୟ, ବାକିତକ ଅନନ୍ତ କାଳ ତାହାଙ୍କ ସଙ୍ଗରେ, ତାହାଙ୍କ ଗୃହରେ ବାସ କରିବୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଥରେ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇ ଏଇଠି ଅଟକୁଛି। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ବକ୍ତାଙ୍କ ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛି। ଯେଉଁ ହୃଦୟସ୍ପର୍ଶୀ ବାକ୍ୟ କହିଲେ, ସେଥିପାଇଁ ଆମେ ତାଙ୍କ ନିକଟରେ ଋଣୀ। ଆଉ ଆମେ ସେଇ ବାକ୍ୟକୁ ପାଳନ କରିବା, କାର୍ଯ୍ୟରେ ପରିଣତ କରିବା। ବର୍ତ୍ତମାନ ଗ୍ରାମର ସଂକୀର୍ତ୍ତନ ଅନୁଷ୍ଠାନ ପକ୍ଷରୁ ନୂତନ ବର୍ଷ ଉପଲକ୍ଷେ ଏକ ସଂକୀର୍ତ୍ତନ ପରିବେଷଣ କରିବେ।
ସମୟର ସୀମା ପରେ ନୂତନ ପ୍ରଦୀପ ଜାଳି, ସମୟର ସୀମା ପରେ ନୂତନ ପ୍ରଦୀପ କାମନା ନେଇ ଝରି ଯାଉ ତବ ଆଶିଷ ଧାରା। ନୂତନ ଶପଥ ନେଇ ଭୁଲି ମାନ ଅଭିମାନ। ଆଜି ନୂତନ ଶପଥ ନେଇ ଭୁଲି ମାନ ଅଭିମାନ। ଜାଗରେ ମାନବ ଏ ଶୁଭ ଲଗନେ। ଜାଗରେ ମାନବ ଏ ଶୁଭ ଲଗନେ। ନିଅ ହେ ମାନବ ସରଗ ଆଶିଷ। ଆଜି ନିଅ ହେ ମାନବ ସରଗ ଆଶିଷ। ଜାଗରେ ମାନବ ଏ ଶୁଭ ଲଗନେ। ଜାଗରେ ମାନବ ଏ ଶୁଭ ଲଗନେ। ଆଜି ନିଅ ହେ ମାନବ ସରଗ ଆଶିଷ। ନିଅ ହେ ମାନବ ସରଗ ଆଶିଷ। ନବବର୍ଷ ଉପହାର। ସମୟର ସୀମା ପରେ ନୂତନ ପ୍ରଦୀପ ଜାଳି। ସମୟର ସୀମା ପରେ ନୂତନ ପ୍ରଦୀପ ଜାଳି।
ଗ୍ରାମର ଭାଇ ମାନେ ଯେଉଁ ସଂକୀର୍ତ୍ତନ ପରିବେଷଣ କଲେ, ସେଥିପାଇଁ ମୁଁ ତାଙ୍କୁ ଗ୍ରାମ ପକ୍ଷରୁ ଧନ୍ୟବାଦ ଦେଉଛି। ଆସନ୍ତୁ ଆଶିଷ ପ୍ରାର୍ଥନା କରିବା। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଆନନ୍ଦ, ସହଭାଗିତା ଆମର ସହବର୍ତ୍ତୀ ହୁଅନ୍ତୁ ଏବଂ ଏହି ନୂତନ ବର୍ଷରେ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଆମେନ୍।
ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ତୁଳସୀପୁର ଖ୍ରୀଷ୍ଟ ଗ୍ରାମ ସମାଜ ପକ୍ଷରୁ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଉଅଛି। କୋଭିଡ଼ କଟକଣା ସତ୍ତ୍ୱେ ଆମମାନେ ପ୍ରଭୁଙ୍କର ଅନୁଗ୍ରହରୁ ଏହି ରାତ୍ରି ଉଜାଗର ଉପାସନାରେ ୟୁଟ୍ୟୁବ୍ ମାଧ୍ୟମରେ ଉପାସନା ସହଭାଗିତା ମଧ୍ୟକୁ ଆସିପାରିଅଛୁ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କର ସକ୍ରିୟ ସାହାଯ୍ୟ ସହଯୋଗ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଏ। ପୁଣି ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଯେଉଁମାନେ ଆମମାନଙ୍କୁ ଓତପ୍ରୋତ ଭାବେ ଜଡ଼ିତ ହୋଇ ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଗ୍ରାମ କମିଟି ପକ୍ଷରୁ ମୁଁ ଧନ୍ୟବାଦ ଜଣାଉଅଛି। ସମସ୍ତଙ୍କୁ ଗ୍ରାମ କମିଟି ପକ୍ଷରୁ ଅନୁରୋଧ କରେ, ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କାର୍ଯ୍ୟକ୍ରମ ଦେଖିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯେପରି ତଦ୍ୱାରା ଏହା ଅନେକ ଜଣଙ୍କ ନିକଟକୁ ପ୍ରସାରିତ ହୋଇପାରିବ। ଆପଣମାନଙ୍କ ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇଁ, ପୁଣି ବିଶେଷ ଉପାସନା ବେଳେ ଆପଣମାନଙ୍କର ଉପସ୍ଥିତି ପାଇଁ ମୁଁ ଧନ୍ୟବାଦ ଜଣାଉଛି।
ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରତ୍ୟେକକୁ ଆହ୍ୱାନ କରୁଛି, ପ୍ରତ୍ୟେକ ଯେପରି ଆମର ସରକାରଙ୍କ ନିୟମ ମାନି ଚଳିବେ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଭୁ ଯୀଶୁ ସମସ୍ତଙ୍କୁ କରନ୍ତୁ। ଏହି ମୋର ନିବେଦନ ଗୁହାରି। ପ୍ରଭୁ ଯୀଶୁଙ୍କ ନାମରେ ବଡ଼ଦିନ ଏବଂ ନୂତନ ବର୍ଷ, ପୁରାତନ ବର୍ଷର ଶୁଭେଚ୍ଛା ଜଣାଇ ଏହି ସଭା ଶେଷ କରୁଅଛୁ। ଆମେନ୍।